ହ୍ୟାଲୋ ପିଲାମାନେ, UCP ଇ କ୍ଲାସେସ୍ର ଅର୍ଜୁନ ବ୍ୟାଚେସ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ନାଇନ୍ଥର ଜୋମେଟ୍ରି ଫାଷ୍ଟ ପରିମିତି ଆମେ ଆରମ୍ଭ କରିବା, ବୁଝିଲା ନା ନାହିଁ? ଅଲରେଡ଼ି କନସେପ୍ଟ ପଢ଼ି ଦେଇଥିଲେ, ପରିମିତି ପାଇଁ ଯାହା ଯାହା କନସେପ୍ଟ ଦରକାର, ବୁଝିଲା, ତାକୁ ଅଲରେଡ଼ି କଭର କରି ଦେଇଥିଲେ, ବୁଝିହେଉଛି ନା ନାହିଁ? ତ ବେଟର ହେବ ତମେ ସେଗୁଡ଼ିକ ଭଲସେ ଦେଖିକି ଆଉ ଭଲସେ ତାର ଫର୍ମୁଲା ଗୁଡ଼ାକ ମନେ ରଖିକି ଆସିକି ଏ କୋଶ୍ଚିନ୍ ତକ ଆଟେଣ୍ଡ କର, ବୁଝିହେଲା? ଦେଖ, ତ ଆମେ ଆର ଯେତକ ସବୁ ଫର୍ମୁଲା ବିଷୟରେ ଆମେ ଡିସ୍କସନ୍ କରିଦେଇଛେ, ବୁଝିହେଲା, ଆର ପୂର୍ବ କ୍ଲାସ୍ରେ, ବୁଝିହେଲା? ଆଜି ଆମେ ତାର ଯେତକ ସବୁ କୋଶ୍ଚିନ୍ ଗୁଡ଼ିକ ଗୋଟେ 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 କରି କରିବା, ବୁଝିହେଲା? ଖାତା ପେନ୍ ବାହାର କର, ବହି ବାହାର କର, ନିଜେ କୋଶ୍ଚିନ୍ ଥରେ ଦେଖ, ବୁଝିହେଲା? ନ ହେଉଛି ଯଦି କ୍ଲାସ୍କୁ ଦେଖ। ଦେଇଛି, ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ଏମିତି ଆଇ ଠାରୁ କେତେ ଗୁଡ଼ିଏ କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ ଗୁଡ଼ା ଗୋଟେ ଗୋଟେ ଡିସ୍କସନ୍ କରିବା। ତ୍ରିଭୁଜ ଏ ବି ସି ରେ ବାହୁ ତ୍ରୟର ଦୈର୍ଘ୍ୟ ଦେଇଛି। ତମକୁ ଗୋଟେ ତ୍ରିଭୁଜ ଦେଇଛି, ଏ ବି ସି ତ୍ରିଭୁଜ। କୋଉ ତ୍ରିଭୁଜ? ଏ ବି ସି ତ୍ରିଭୁଜ। କୋଉ ତ୍ରିଭୁଜ ଦେଇଛି? ଏ ବି ସି ତ୍ରିଭୁଜ। ବାହୁ ତ୍ରୟର ଦୈର୍ଘ୍ୟ ଦେଇଛି 12, 5, ଆଉ ଗୋଟେ ଦେଇଛି 13, ବୁଝିହେଲା? ତମକୁ ଏଠି କ'ଣ ଦେଇଛି ନା ତ୍ରିଭୁଜର ତିନିଟା ବାହୁ ଦେଇଛି। କ'ଣ କ'ଣ ଦେଇଛି? ଏ ବି ବାହୁ ଦେଇଛି, ବି ସି ବାହୁ ଦେଇଛି ଆଉ ଏ ସି ବାହୁ ଦେଇଛି, ହେଲା? ଆଚ୍ଛା, ତାହେଲେ ତ୍ରିଭୁଜର ତିନିଟା ବାହୁ ଦେଇଛି କେତେ? 12, 5, 13, ବୁଝିଲା? ଆଚ୍ଛା, ତମେ ଏଠି କହିବ, ଆଚ୍ଛା ସରି, ମୁଁ ତମକୁ ଏଠି ଗୋଟେ ପଚାରିବି ଯେ ଏଇଟା ଗୋଟେ କୋଉ ପ୍ରକାର ତ୍ରିଭୁଜ? ଏଇଟା ଗୋଟେ କୋଉ ପ୍ରକାର ତ୍ରିଭୁଜ? ତମେ କହିବ ଯେ ସାରେ, ଆପଣ ଯେଉଁ ତ୍ରିଭୁଜ ଦେଇଛନ୍ତି ଆ ଦେହରେ ତିନିଟା ବାହୁ ଅସମାନ ଅଛି, ତା ଓବିୟସଲି ଏଇଟା ଗୋଟେ ବିଷମବାହୁ ତ୍ରିଭୁଜ। ବୁଝିହେଉଛି ନା ବୁଝିହେଉନି? ମୁଁ କିନ୍ତୁ କହିଥିଲି, ଯେତେବେଳେ ତ୍ରିଭୁଜର ତିନିଟା ବାହୁ ଅସମାନ ଦେଇଥିବ, ଫାଷ୍ଟ ଚେକ୍ କରିବ। କ'ଣ କରିବ? ଚେକ୍ କରିବ, ପିଥାଗୋରାସ ଉପପାଦ୍ୟ ପକେଇ ଚେକ୍ କରିବ, ବୁଝିଲା ନା ନାହିଁ? ଆଚ୍ଛା, ତାହେଲେ ତ୍ରିଭୁଜର ବୃହତ୍ତମ ବାହୁ କିଏ ନା 13। ତାହେଲେ ମୁଁ ସେଇଟାକୁ ନେଉଛି ଏଚ୍। କ'ଣ ନେଉଛି ସେଇଟା? ଏଚ୍। କର୍ଣ୍ଣ ପାଇଗଲ। ଆଚ୍ଛା, ତମ ଇଚ୍ଛା, ଯୋଉଟାକୁ ଲମ୍ବ ନେଉଛ ନିଅ, ଯୋଉଟାକୁ ଭୂମି ନେଉଛ ନିଅ, ବୁଝିହେଲା? ଆଚ୍ଛା, ତାହେଲେ ଆମେ ଜାଣିଛେ ଏଚ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ନା P square plus B square। ଜାଣିଛ ନା? H square equal to P square plus B square। H କର୍ଣ୍ଣ କେତେ ଦେଇଛି ନା 13। 13 ସ୍କୋୟାର ଇକ୍ୱାଲ୍ ଟୁ, କାହିଁକି ଏଇଟାକୁ 13 ନେଲେ, କର୍ଣ୍ଣ ନେଲେ? କାହିଁକିନା କର୍ଣ୍ଣ ହେଉଛି ତ୍ରିଭୁଜର ବୃହତ୍ତମ ବାହୁ। ଗୋଟେ ତ୍ରିଭୁଜରେ ଯେତେବେଳେ ତିନିଟାକ ବାହୁ ଭିତରୁ ଯୋଉ ବାହୁଟା ବଡ଼ ଥିବ, ସେଇଟା ହବ କ'ଣ? କର୍ଣ୍ଣ। ଆଚ୍ଛା, ଭୂମି କେତେ ଦେଇଛି? 12ର ସ୍କୋୟାର ପ୍ଲସ୍, ସରି, ଲମ୍ବ ଦେଇଛି 12ର ସ୍କୋୟାର, ଭୂମି ହେଉଛି 5ର ସ୍କୋୟାର। ଆଚ୍ଛା, ତାହେଲେ 13 ସ୍କୋୟାର କେତେ? 169। 12 ସ୍କୋୟାର କେତେ? 144। 12 ସ୍କୋୟାର କେତେ? 144। ପ୍ଲସ୍ 5ର ସ୍କୋୟାର କେତେ? 25। ବୁଝିହେଲା? ଆଚ୍ଛା, ତାହେଲେ 169 ଇକ୍ୱାଲ୍ ଟୁ ଏ 144ରେ 25 ମିଶିଲେ କ'ଣ ହେଉଛି? 169। ତା ଅର୍ଥ ଆମେ ଏଠି ବୁଝିଲେ କର୍ଣ୍ଣର ସ୍କୋୟାର ଲମ୍ବର ସ୍କୋୟାର ଆଉ ଭୂମିର ସ୍କୋୟାର ସମଷ୍ଟି ସହିତ ସମାନ। ତା ଅର୍ଥ ଏଇଟା ଗୋଟେ କୋଉ ପ୍ରକାର ତ୍ରିଭୁଜ ହବ ନା ଗୋଟେ ସମକୋଣୀ ତ୍ରିଭୁଜ ହବ। କୋଉ ତ୍ରିଭୁଜ ହବ? ଗୋଟେ ସମକୋଣୀ ତ୍ରିଭୁଜ ହବ। କୋଉ ତ୍ରିଭୁଜ ହବ ଏଇଟା ଗୋଟେ? ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହବ। କ'ଣଟା ସମକୋଣୀ ତ୍ରିଭୁଜ ହବ? ଏ ବି ସି, ହେଲା? ଆଦେହରେ ଏଇଟା ଦେଇଛି 12, ଏଇଟା ଦେଇଛି 5, ଏଇଟା ଦେଇଛି 13। ତା ଅର୍ଥ ଜାଣିଗଲେ ଯେ ପିଥାଗୋରାସ ଉପପାଦ୍ୟକୁ ଯଦି ମାନୁଛି, ଯଦି ପିଥାଗୋରାସ ଉପପାଦ୍ୟକୁ ମାନୁଛି, ତାହେଲେ ଏଇଟା କୋଉ ପ୍ରକାର ତ୍ରିଭୁଜ? ସମକୋଣୀ ତ୍ରିଭୁଜ, ବୁଝିହେଲା? ତାହେଲେ ବର୍ତ୍ତମାନ ଏଠି ତ୍ରିଭୁଜର କ'ଣ ବାହାର କରିବା? କ୍ଷେତ୍ରଫଳ। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କ'ଣ ନା ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତ ଭୂମି ଗୁଣନ ଉଚ୍ଚତା ହେଲା। ଏଠି ଭୂମି ପାଇଁ କ'ଣ ଦେଇଛି ନା ବିସି, ଉଚ୍ଚତା ପାଇଁ କ'ଣ ଦେଇଛି? এবି, ବୁଝିହେଲା? ଆଚ୍ଛା, ତାହେଲେ ହାଫ ଭୂମି ଏଠି କେତେ ଦେଇଛି? 5। এবି ଉଚ୍ଚତା କେତେ ଦେଇଛି? 12। 2କୁ 12 କଲେ 6, 6 ପାଞ୍ଚ କେତେ? 30। 30 ବର୍ଗ ମିଟର ଦେଇଛି ନା ସେଣ୍ଟିମିଟର? ସେଣ୍ଟିମିଟର, ବୁଝିହେଲା? ତାହେଲେ କ୍ଷେତ୍ରଫଳ କେତେ ବାର? 30 ସେଣ୍ଟିମିଟର, 30 ବର୍ଗ ସେଣ୍ଟିମିଟର, ବୁଝିହେଲା? ଜାଣିପାରୁଛ? ଜାଣିପାରୁଛ? ଯେତେବେଳେ ଏମିତିଆ କୋଶ୍ଚିନ୍ ତମକୁ ଦେଇଥିବ, ଗୋଟେ ତ୍ରିଭୁଜର ତିନିଟା ବାହୁ ଦେଇଥିବ, ପଚାରିବ ତା କ୍ଷେତ୍ରଫଳ, ଫାର୍ଷ୍ଟ ଚେକ୍ କରିବ କ'ଣ ଯେ ସେଟା କୋଉ ପ୍ରକାର ତ୍ରିଭୁଜ, ବୁଝିହେଲା? ତମେ କହିବ ଯେ ସାର୍, ଆମକୁ ତିନିଟା ବାହୁ ଅସମାନ ଦେଇଛି, ତା ଅର୍ଥ ଏଇଟା ତ ବିଷମବାହୁ ତ୍ରିଭୁଜ। ହଁ, ବିଷମବାହୁ ତ୍ରିଭୁଜ, ଏଇଟା ବିଷମବାହୁ ତ୍ରିଭୁଜ। କିନ୍ତୁ ଆମେ ଚେକ୍ କରିଦେଲେ କ'ଣ, ଯେତେବେଳେ ସମବାହୁ ତ୍ରିଭୁଜ ଫର୍ମୁଲା, ଏ ଯୋଉ ସମକୋଣୀ ତ୍ରିଭୁଜ formula H square equal P square plus B square ପକେଇଦେଲେ ଜାଣିଗଲେ ନା ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। କୋଉ ତ୍ରିଭୁଜ ଏଇଟା? ସମକୋଣୀ ତ୍ରିଭୁଜ। କାହିଁକି ନା ଏଠି କର୍ଣ୍ଣର ସ୍କୋୟାର ହେଉଛି ଲମ୍ବର ଆଉ ଭୂମିର ଦୁଇଟାର ସ୍କୋୟାରର ସମଷ୍ଟି, ବୁଝିହେଲା? ଆଗକୁ ଯିବା। ଦେଖ, ଡବଲ I question କ'ଣ କହିଲା ଦେଖ। କହିଲା ଗୋଟେ ତ୍ରିଭୁଜ ଏ ବି ସି ର ଉଚ୍ଚତା ଏଡି ଦେଇଛି 12 ସେଣ୍ଟିମିଟର, କ୍ଷେତ୍ରଫଳ ଦେଇଛି 96 ବର୍ଗ ସେଣ୍ଟିମିଟର ହେଲେ ଭୂମି ବିସି ପଚାରିଛି କେତେ? ଆଚ୍ଛା, କୋଉ ତ୍ରିଭୁଜର ଉଚ୍ଚତା ଥାଏ, ଭୂମି ଥାଏ କୁହ? କୋଉ ତ୍ରିଭୁଜର ଉଚ୍ଚତା ଆଉ ଭୂମି ଥାଏ? ତାହେଲେ ଏଠି ଆମର ମନକୁ ଦୁଇଟା କୋଶ୍ଚିନ୍ ଆସେ ନା ସାର୍, ଗୋଟେ ସମଦ୍ୱିବାହୁ ତ୍ରିଭୁଜର ଥାଏ, ସବୁ ତ୍ରିଭୁଜର ଉଚ୍ଚତା ଥାଏ, ଭୂମି ଥାଏ। କିନ୍ତୁ ବେସିକାଲି ଆମକୁ ସମକୋଣୀ ତ୍ରିଭୁଜରେ ଏଇ ଦୁଇଟାକ ମେନସନ୍ ଥାଏ। କ'ଣ ଥାଏ? ଉଚ୍ଚତା ଆଉ ଭୂମି ଦୁଇଟାକ କ'ଣ ଥାଏ? ମେନସନ୍ ଥାଏ, ବୁଝିହେଲା? ଆଚ୍ଛା, ଏହାର ଉଚ୍ଚତାକୁ ନେଉଛି ଏଚ୍, ଆର ଭୂମିକୁ ନେଉଛି ବି। ଆର ଉଚ୍ଚତାକୁ କ'ଣ ନେଉଛି? ଏଚ୍, ଭୂମିକୁ ନେଉଛି ବି। ଆଚ୍ଛା, ତା ନାଁ ଦେଇଛି କ'ଣ? ଗୋଟେ ତ୍ରିଭୁଜ ଏ ବି ସି ରେ ଉଚ୍ଚତା ଏଡି ଦେଇଛି 12 ସେଣ୍ଟିମିଟର। ଆଚ୍ଛା, ତମ କୋଶ୍ଚିନ୍ଟା ଟିକେ ସେ ଓଲଟା ପଚାରିଛି, ବୁଝିହେଲା? ଦେଖ, ତ୍ରିଭୁଜ ABC ଆଉ ଗୋଟେ ଉଚ୍ଚତା ଦେଇଛି ଏଡି। ଉଚ୍ଚତା କ'ଣ ଦେଇଛି? ଏଡି। ହେଲା, ତ ଏଡିର ଉଚ୍ଚତା ଦେଇଛି କେତେ ସେଣ୍ଟିମିଟର? 12 ସେଣ୍ଟିମିଟର। ହେଲେ ପଚାରିଛି ଏଇ ଭୂମିର ଦୈର୍ଘ୍ୟ କେତେ? ହେଲା, କିନ୍ତୁ ତମକୁ ତା ପୂର୍ବରୁ କ'ଣ ଦେଇଦେଇଛି? ଏ ତ୍ରିଭୁଜର କ୍ଷେତ୍ରଫଳ ଦେଇଦେଇଛି 96 ବର୍ଗ ସେଣ୍ଟିମିଟର। ବୁଝିହେଲା? ଆଚ୍ଛା, ତାହେଲେ ଆମେ ଜାଣିଛେ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହବ? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତାହେଲେ କ'ଣ ହବ? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ହେଉଛି କ'ଣ? ତ୍ରିଭୁଜର କ'ଣ? କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ। ବୁଝିହେଲା? ଆଚ୍ଛା, ତାହେଲେ ଏଠି ହାଫ୍ ଇଣ୍ଟୁ ଭୂମି। ଆଚ୍ଛା, ଏଠି ଭୂମି କିଏ ନା ଭୂମି ହେଉଛି ବିସି। ଆଚ୍ଛା, ଇଣ୍ଟୁ ଉଚ୍ଚତା କିଏ? ଉଚ୍ଚତା ହେଉଛି ଏଡି। ଆଚ୍ଛା, ଇକ୍ୱାଲ୍ ଟୁ ହେଉଛି କ୍ଷେତ୍ରଫଳ। କ୍ଷେତ୍ରଫଳ ହେଉଛି କେତେ? 96। ତାହେଲେ ହାଫ୍ ବିସି, ବିସି କେତେ ଦେଇଛି ନା ବିସି ବାହାର କରିବା ପଚାରିଛି, ଭୂମି ବାହାର କରିବା ପଚାରିଛି। ହେଲା, ଏଠି କେତେ ଦେଇଛି? 12 ଇକ୍ୱାଲ୍ ଟୁ କେତେ? 96। ବୁଝିଗଲା ଏତିକି ଜିନିଷ? ଆଚ୍ଛା, ତାହେଲେ 2କୁ 12 କାଟିଦିଅ, କେତେ ହେଇଯିବ? 6। କେତେ ହେଇଯିବ? 6, 212। ତାହେଲେ ଏଠି 6 ବିସି ଇକ୍ୱାଲ୍ ଟୁ କେତେ ହେବ? 96। ତାହେଲେ ବିସି ଇକ୍ୱାଲ୍ ଟୁ କେତେ ହେବ? 96 ବାଇ 6। କେତେ ହେବ? 6 କେ 6, 3 36, 636, 16 ସେଣ୍ଟିମିଟର। ତାହେଲେ ବିସିଟା କେତେ ହେବ? 16 ସେଣ୍ଟିମିଟର। ବିସିଟା କେତେ ହେବ? 16 ସେଣ୍ଟିମିଟର। ବୁଝିହେଲା? ଜାଣିପାରିଲ କ୍ୱେଶ୍ଚିନ୍ କେମିତି କ'ଣ କଲେ? ତମକୁ ଏଠି ତ୍ରିଭୁଜ ଏ ବି ସି ର ଉଚ୍ଚତା ଏଠି ଦେଇଛି କେତେ? 12 ସେଣ୍ଟିମିଟର। ମାନେ ଏଇ ଉଚ୍ଚତାଟା ତମକୁ ଦେଇଦେଇଛି କେତେ ସେଣ୍ଟିମିଟର? 12 ସେଣ୍ଟିମିଟର। ପଚାରିଛି ଭୂମିଟା କେତେ ହବ। ଯେତେବେଳେ ଉଚ୍ଚତା ଆଉ ଭୂମି ମେନସନ ଆସିଲା, କ୍ଷେତ୍ରଫଳ ଡାଇରେକ୍ଟ ପକେଇବ କ'ଣ? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ବୁଝିହେଲା? ଯିବା ଆଗକୁ। ଦେଖ, ତ୍ରିଭୁଜ ଏ ବି ସି ହେଉଛି ଗୋଟେ ସମବାହୁ ତ୍ରିଭୁଜ। କୋଉ ତ୍ରିଭୁଜ? ସମବାହୁ ତ୍ରିଭୁଜ। ଗୋଟେ ତ୍ରିଭୁଜ ତମକୁ ଦେଇଛି ଏ ବି ସି ତ୍ରିଭୁଜ। ଏଟା ଗୋଟେ କୋଉ ତ୍ରିଭୁଜ? ସମବାହୁ ତ୍ରିଭୁଜ। ଯେତେବେଳେ ସମବାହୁ ତ୍ରିଭୁଜର ମନେକର ମୁଁ ବାହୁକୁ କେତେ ନେଉଛି? ଏ। ଏ ବାହୁ କେତେ ହବ? ଏ। ସବୁବେଳେ ପାଇଁ ସୂତ୍ର ମନେ ରଖି ଆସ। ଯଦି ସୂତ୍ର ମନେ ନାହିଁ ତ ପ୍ରିଭିୟସ୍ କ୍ଲାସକୁ ଦେଖ, ପ୍ରିଭିୟସ୍ କ୍ଲାସକୁ ଭଲସେ ପଢ଼, ବୁଝ, ତାପରେ ଏ କ୍ଲାସକୁ ଆଟେଣ୍ଡ କର। ବୁଝିହେଲା? ଦେଖ, ଏଠି ତମକୁ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦେଇଛି। ହେଲା, ମନେକର ମୁଁ ଏଠି କ'ଣ କହୁଛି ନା ସମବାହୁ ତ୍ରିଭୁଜର ବାହୁକୁ କେତେ ନେଉଛି ନା ବାହୁକୁ ନେଉଛି ଏ। ହେଲା, ତାହେଲେ କ୍ଷେତ୍ରଫଳ କେତେ ହବ? ଦେଖ, ବାହୁ ଦତ୍ତ ଥିଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାର କରିବ? √3/4 ଏ ସ୍କୋୟାର। କ'ଣ ହବ? √3/4 ଇଣ୍ଟୁ ବାହୁ, ବାହୁ କ'ଣ ଦେଇଛି? ଏ ସ୍କୋୟାର। ତା ଅର୍ଥ ତମକୁ ଏଠି ଦେଇଛି √3/4 ଏ ସ୍କୋୟାର ଇକ୍ୱାଲ କେତେ ଦେଇଛି ନା 25 √3। କେତେ ଦେଇଛି? 25 √3। ବୁଝିହେଲା? ତାହେଲେ ଏଠି ଏ ସ୍କୋୟାର ଇକ୍ୱାଲ କେତେ ହବ ନା 25 √3 ଗୁଣନ ଏ ଯୋଉ √3/4 ଅଛି, √3/4 4 ଅଛି, ସେଟା କ'ଣ ଅଛି? √3/4। ତାହେଲେ ଏପଟେ ଆସିବ, କ'ଣ ହେଇଯିବ ଏଟା? 4/√3। କ'ଣ ହେଇଯିବ ଏଟା? 4/√3। ଏଠି √3 √3 କଟିଲା। ତାହେଲେ ଏ ସ୍କୋୟାର ଇକ୍ୱାଲ କେତେ ପାଇଲ ନା 25କୁ ଗୁଣିଦେବା 4ରେ। 25 ଗୁଣିଦେବା 4 କେତେ ହେବ? 100। ତ ଏ ଇକ୍ୱାଲ କେତେ ହେବ? 100ର ରୁଟ୍ ଓଭର ଇକ୍ୱାଲ କେତେ? 10। ବୁଝିହେଲା? ତା ଅର୍ଥ ଏଠି ବାହୁ କେତେ ହେବ? 10। ଏ ବାହୁ, ଏ ବାହୁ, ଏ ବାହୁ। ତାହେଲେ ଏଠି ତ୍ରିଭୁଜର ତିନିଟାକ ବାହୁ କେତେ ପାଇଲ? 10। ବୁଝିହେଲା କ'ଣ କହିଲି? ବୁଝିହେଲା? ତ ଏ କ୍ଷେତ୍ରରେ କ'ଣ କଲେ ନା ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳଟା ମେନସନ କରିଦେଇଛି। ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ ନା √3/4 ଏ ସ୍କୋୟାର। ୟା ମୂଲ୍ୟଟା ତମକୁ ଦେଇଛି କେତେ? 25 √3। ବାହୁ ବାହାର କରିବା ପଚାରିଛି। ବାସ୍, ଏଠି ଏପଟେ ଥିଲା √3/4, ଏପଟକୁ ଆଇଲେ 4/√3 ହେଇଯିବ। ମନେ ରଖ, ଗୋଟେ ସମୀକରଣ ଯେତେବେଳେ ତମେ କରୁଛ, ଯେମିତି ଏକ୍ସ ଇଣ୍ଟୁ ଏପଟେ ଦେଇଛି 2/4, ହେଲା, ଇକ୍ୱାଲ୍ ଟୁ ଦେଇଛି 10। ବୁଝିହେଲା? ତାହେଲେ ଏଠି ଏକ୍ସ ଇକ୍ୱାଲ୍ ଟୁ କଲା ବେଳକୁ 10 ଗୁଣନ ଏ ଯୋଉ 2/4ଟା ଏପଟକୁ ପଳେଇଲେ ଏଇଟା ହେଇଯିବ 4/2। ବୁଝିହେଲା? ଏଇଟା ଗୋଟେ ସମୀକରଣ ନିୟମ। ବୁଝିହେଲା? ସେମିତି ସେ ଜିନିଷ କଲେ ଆମେ ଏଠି √3/4 ଥିଲା, ଏପଟକୁ ଗଲେ ଏଇଟା କ'ଣ ହେଇଗଲା? 4/√3। ବୁଝିହେଲା? ଯିବାକୁ ତାପରେ ଦେଖ, ଆଇ ବି କ୍ୱେଶ୍ଚିନ୍ ଦେଖ। ଗୋଟେ ତ୍ରିଭୁଜ ଏ ବି ସି ହେଉଛି ଗୋଟେ ସମବାହୁ ତ୍ରିଭୁଜ। କ'ଣ ଦେଇଛି ତମକୁ ଏଠି? ଗୋଟେ ତ୍ରିଭୁଜ ଏ ବି ସି ହେଉଛି ଗୋଟେ କ'ଣ ତ୍ରିଭୁଜ ନା ସମବାହୁ ତ୍ରିଭୁଜ। ତ୍ରିଭୁଜ ଏ ବି ସି ହେଉଛି ଗୋଟେ କୋଉ ପ୍ରକାର ତ୍ରିଭୁଜ ତମକୁ ଦେଇଛି ନା ସମବାହୁ ତ୍ରିଭୁଜ। ତାର କ୍ଷେତ୍ରଫଳ, ମନେକର ବାହୁକୁ ନେଉଛି ଏ, ବାହୁକୁ କେତେ ନେଉଛି ମୁଁ? ଏ। ତାହେଲେ ତିନିଟା ବାହୁ କ'ଣ ହବ? ଏ ହବ। ଆଚ୍ଛା, ତାହେଲେ ଏର କ୍ଷେତ୍ରଫଳ ହେଉଛି କ'ଣ ନା √3/4 ଏ ସ୍କୋୟାର। ସେଇଟା ଦେଇଛି କେତେ ନା 25 √3। କେତେ ଦେଇଛି ତମକୁ? 25 √3। ତାହେଲେ ଏଠି ଏ ସ୍କୋୟାର ଇକ୍ୱାଲ୍ ଟୁ କେତେ ହବ ନା 25 √3 ଗୁଣନ ଏ ଯୋଉ √3/4 ଏପଟକୁ ଆଇଲେ କ'ଣ ହେଇଯିବ ଏଟା? 4/√3। ପୁରା ଦିଟ ତାରି ଭଳିଆ। ତାହେଲେ ଏ ସ୍କୋୟାର ଇକ୍ୱାଲ୍ ଟୁ କେତେ? 25କୁ 4 ଗୁଣିଲେ ଏଇଟା ହେଇଯିବ 100। ତାହେଲେ ଏ ଇକ୍ୱାଲ୍ ଟୁ କ'ଣ ହବ ନା 100ର ରୁଟ୍ ଓଭର ହେଉଛି 10। ତାହେଲେ ବାହୁ କେତେ ପାଇଲ? 10। ଏ ବାହୁ ପାଇଲ 10, ଏ ବାହୁ ପାଇଲ 10। କିନ୍ତୁ ସେ ପଚାରିଛି କ'ଣ ନା ଏ ତ୍ରିଭୁଜର ବାହାର କରିବାକୁ ଉଚ୍ଚତା। କ'ଣ ବାହାର କରିବାକୁ ପଚାରିଛି? ଉଚ୍ଚତା। ତାହେଲେ ଉଚ୍ଚତା ବାହାର କରିବା ସୂତ୍ର ହେଉଛି କ'ଣ ନା √3/2 ଇଣ୍ଟୁ ବାହୁ। ହେଲା, ତ √3/2 ଇଣ୍ଟୁ ବାହୁ, ବାହୁ କେତେ ଦେଇଛି? 10। 2 କାଟିଦେବ 10ରେ, କେତେ ହେବ? 5, 5 √3। ତାହେଲେ ଉଚ୍ଚତା କେତେ ହେବ? ଉଚ୍ଚତା ହେବ 5 √3। ଜାଣିଲା କେମିତି କ'ଣ କଲେ? ଦେଖ, ଏସବୁ କ୍ୱେଶ୍ଚିନ୍ ଆମେ କରେଇ ଦେଇଛେ, ବୁଝିଲା? ଫର୍ମୁଲା ଯେତେବେଳେ ଡିସ୍କସନ୍ କରିଥିଲେ, ଏମିତି କ୍ୱେଶ୍ଚିନ୍ ଯେତକ ଥିଲା ସବୁ ଆମେ କରେଇ ଦେଇଛେ। ବୁଝିହେଲା? ଦେଖ, ବି ନମ୍ବର କ୍ୱେଶ୍ଚନ ଦେଖ। କହିଲା ଗୋଟେ ତ୍ରିଭୁଜ ABC ଗୋଟେ ସମବାହୁ ତ୍ରିଭୁଜ। କୋଉ ତ୍ରିଭୁଜ ଦେଇଛି ତମକୁ? ABC ହେଉଛି ଗୋଟେ ସମବାହୁ ତ୍ରିଭୁଜ। ତ୍ରିଭୁଜ ଏ ବି ଆଉ ସି ହେଉଛି ଗୋଟେ କୋଉ ତ୍ରିଭୁଜ? ସମବାହୁ ତ୍ରିଭୁଜ। ଏହାର ଗୋଟେ ବିନ୍ଦୁ ଅଛି, ଅନ୍ତସ୍ଥ ବିନ୍ଦୁ। ଏ ଅନ୍ତସ୍ଥ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବ ଗୋଟେ ଦେଇଛି 3 ସେଣ୍ଟିମିଟର, ଆଉ ଗୋଟେ ଦେଇଛି 4 ସେଣ୍ଟିମିଟର, ହେଲା, ଆଉ ଗୋଟେ ଦେଇଛି 5 ସେଣ୍ଟିମିଟର। ହେଲେ ପଚାରିଛି ତ୍ରିଭୁଜର ଉଚ୍ଚତା କେତେ? ମନେ ରଖ, ଯେତେବେଳେ ସମବାହୁ ତ୍ରିଭୁଜର ଗୋଟେ ଅନ୍ତସ୍ଥ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଲମ୍ବ ଦତ୍ତ ଥିବ ଆଉ ୟାର ଉଚ୍ଚତା ବାହାର କରିଥିବ, ତାହେଲେ ଏଇ ଲମ୍ବତ୍ରୟର ସମଷ୍ଟି ହେଉଛି ତ୍ରିଭୁଜର କ'ଣ ହବ? ଉଚ୍ଚତା। ବୁଝିହେଲା? ତାହେଲେ ଏଠି ସମବାହୁ ତ୍ରିଭୁଜର କ'ଣ ହବ? ଉଚ୍ଚତା ହେଉଛି କ'ଣ ନା ଏଇ ଲମ୍ବତ୍ରୟର ସମଷ୍ଟି। ଗୋଟେ ହେଉଛି 4 ପ୍ଲସ୍ 3 ପ୍ଲସ୍ 5, କେତେ ହବ? 12 ସେଣ୍ଟିମିଟର। ତାହେଲେ ଉଚ୍ଚତାଟା କେତେ ହବ? 12 ସେଣ୍ଟିମିଟର। ବୁଝିଲା? MCQ ଲେଭେଲର କୋଶ୍ଚିନ୍ଟା ବୁଝିହେଉଛି ନା? ଧାରା ଲେଖିବ ଯଦି ଲେଖିଦେଇ ପାରିବ, କିଛି ଅସୁବିଧା ନାହିଁ। ଆନା ନେଇଯାଉଛି ପି, ଆନା ନେଇଯିବ କ୍ୟୁ, ଆନା ଆର୍, ମଝିଟା ହେଉଛି ଓ। ବୁଝିଲା? ଏଠି ଓପି ଦେଇଛି 4, OQ ଦେଇଛି 5, OR ଦେଇଛି 3। ଆକୁ ଲେଖିବ। ଆଚ୍ଛା, ଏଠି ମନେ ରଖ, ସମବାହୁ ତ୍ରିଭୁଜର ଉଚ୍ଚତା ହେଉଛି ଅନ୍ତସ୍ଥ ବିନ୍ଦୁର କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ବାହୁପତିର ସମଷ୍ଟି। ବୁଝିଲା? ଜାଣିଲା ଏତିକି? ଯିବା ଆଗେ। ଦେଖ, ନେକ୍ସଟ କ୍ୱେଶ୍ଚନ। ଗୋଟିଏ ଆୟତକ୍ଷେତ୍ରର ଗୋଟିଏ ସରଳରେଖା ଅଙ୍କନ କରିବାରୁ ଏହା ଦୁଇ ଗୋଟି ବର୍ଗକ୍ଷେତ୍ରରେ ପରିଣତ ହେଇଗଲା। ଦେଖ, ତମକୁ ଗୋଟେ ଆୟତକ୍ଷେତ୍ର ଦେଇଛି। କ'ଣ ଦେଇଛି? ଏଇଟା ଗୋଟେ ଆୟତକ୍ଷେତ୍ର, ଏ ବି ସି ଆଉ ଡି। ଏ ବି ସି ଡି ଗୋଟେ କ'ଣ ଦେଇଛି ନା ଗୋଟେ ଆୟତକ୍ଷେତ୍ର ଦେଇଛି। ବୁଝିଲା? ମୁଁ ଆଦେହରୁ ଗୋଟେ ସରଳ ରେଖାଟେ ଡ୍ର କଲି। ଆଦେହରୁ ଗୋଟେ ଯେତେବେଳେ ସରଳ ରେଖାଟେ ଛେଦ କରିଦେଲା, ଇଏ ଦୁଇଟା ବର୍ଗ ଚିତ୍ରରେ ପରିଣତ ହେଇଗଲା। ବୁଝିଲା? ଆନା ଏକ୍ସ ଦେଇଦେଉଛି, ଆନା ୱାଇ ଦେଇଦେଉଛି। ତାର ଅର୍ଥ AXYD ଗୋଟେ ବର୍ଗ ଚିତ୍ର। ତାହେଲେ ଏଠି କ'ଣ କହିଲା ସିନା? ABCD ଆୟତ ଚିତ୍ରରେ, ABCD ଆୟତ ଚିତ୍ରରେ XY ସରଳରେଖା ଛେଦ କରିବାରୁ, କ'ଣ କରିବାରୁ? ଛେଦ କରିବାରୁ କ'ଣ ହେଲା ନା ଦୁଇଟି ବର୍ଗ ଚିତ୍ରରେ ବିଭକ୍ତ ହେଲା। ବୁଝିହେଲା? ଦୁଇଟି ବର୍ଗ ଚିତ୍ରରେ କ'ଣ ହେଲା? ବିଭକ୍ତ ହେଲା। ବୁଝିଲା? ଦୁଇଟା ବର୍ଗ ଚିତ୍ରରେ ତିଆରି ହେଲା। କ'ଣ କ'ଣ ନା AXYD ଗୋଟେ ଏବଂ ଆଉ ଗୋଟେ କ'ଣ BXYC ହେଲା। ଗୋଟେ ହେଉଛି ଇଏ ଗୋଟେ ଆୟତ ଚିତ୍ର, ଇଏ ଗୋଟେ ବର୍ଗ ଚିତ୍ର, ଇଏ ଗୋଟେ ବର୍ଗ ଚିତ୍ର। କେଇଟା ବର୍ଗ ଚିତ୍ର ପରିଣତ ହେଇଗଲା? ଦୁଇଟା ବର୍ଗ ଚିତ୍ରରେ ପରିଣତ ହେଇଗଲା। ଆଚ୍ଛା, ପଚାରିଛି ଆୟତକ୍ଷେତ୍ର ଦୁଇ ସନ୍ନିହିତ ବାହୁର ଅନୁପାତ କେତେ? ପଚାରିଛି ସନ୍ନିହିତ ବାହୁ ମାନେ କ'ଣ? ଆୟତ ଚିତ୍ରର ଦୁଇ ସନ୍ନିହିତ ବାହୁ କ'ଣ କ'ଣ? ସେ ସନ୍ନିହିତ ବାହୁ ଦେଇଛି ନା ତମକୁ ଏ ସନ୍ନିହିତ ବାହୁ ଗୋଟେ ଦେଇଛି AB ବାହୁ, ଆଉ ଗୋଟେ ଦେଇଛି AD ବାହୁର ଅନୁପାତ କେତେ? କାହାର କାହାର ଅନୁପାତ ପଚାରିଛି ନା AB ବାହୁର AD ବାହୁର। ମତେ ଗୋଟେ କଥା କୁହ, ମତେ ଏଠି ଗୋଟେ କଥା କୁହ। ଏଇଟା ତମର ଗୋଟେ ବର୍ଗଚିତ୍ର ଅଛି। କ'ଣ ଅଛି ଏଇଟା ଗୋଟେ? ଏଇଟା ତମର ଗୋଟେ ବର୍ଗଚିତ୍ର ଅଛି। ଆଚ୍ଛା, ବର୍ଗଚିତ୍ର ଅଛି ମାନେ ମନେକର ମୁଁ ଏ ବାହୁକୁ ନେଉଛି ଏକ୍ସ, ତାହେଲେ ଏ ବାହୁ ବି ହବ ଏକ୍ସ, ଏ ବାହୁ ବି ହବ ଏକ୍ସ, ଇଏ ବି ହବ ଏକ୍ସ, ହବ ନା ହବନି? ଆଚ୍ଛା, ଯେତେବେଳେ ଏ ବର୍ଗଚିତ୍ର କଥା ଆସିବ, ତାହେଲେ ବର୍ତ୍ତମାନ ଇଏ ଯଦି ଏକ୍ସ ଅଛି, ତାହେଲେ ଇଏ ବି ହବ ଏକ୍ସ, ଇଏ ବି ହବ ଏକ୍ସ, ଇଏ ବି ହବ ଏକ୍ସ, ହବ ନା ହବନି? ତା ଅର୍ଥ ଏଠି ବର୍ଗଚିତ୍ର ସବୁତକ ବାହୁ ସମାନ। ଆଚ୍ଛା, ତାହେଲେ ଏଠି ତମକୁ କ'ଣ ପଚାରିଛି ନା ସନ୍ନିହିତ ବାହୁର ଅନୁପାତ। କ'ଣ ପଚାରିଛି? ସନ୍ନିହିତ ବାହୁର ଅନୁପାତ। ସନ୍ନିହିତ ବାହୁ କ'ଣ ନା ଗୋଟେ AB ବାଇ AD। କ'ଣ? AB ବାଇ AD ହେଲା। ଆଚ୍ଛା, ତାହେଲେ ଏଠି AB ମାନେ କ'ଣ ନା AX plus BX। AB ଜାଗାରେ କ'ଣ ପକେଇବ? AX plus BX। AD ହେଉଛି କ'ଣ? AD। AX ପାଇଛ କେତେ? ଏକ୍ସ। BX ପାଇଛ କେତେ? ଏକ୍ସ। AD ପାଇଲ କେତେ? ଏକ୍ସ। ତାହେଲେ ଇଏ ଯିବ 2x By x, କାଟିଦେଲେ ଏକ୍ସକୁ, ଏଇଟା ଯିବ 2 ଅନୁପାତ 1। କେତେ ହେଇଯିବ? 2 ଅନୁପାତ। ହେଲା। ସହଜ କ୍ୱେଶ୍ଚନଟା ଥିଲା, କଷ୍ଟ ନଥିଲା, ଇଜିଟା ଥିଲା। ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖ। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥକୁ 3 ଗୁଣ କଲେ ଲବ୍ଧ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦତ୍ତ ଆୟତକ୍ଷେତ୍ରଫଳର କେତେ ଗୁଣ? ଦେଖ, ଇଏ ଗୋଟେ ଆୟତକ୍ଷେତ୍ର ଦେଇଛି। କ'ଣ ଦେଇଛି ଏଇଟା? ଗୋଟେ ଆୟତକ୍ଷେତ୍ର, ABCD କ'ଣ ଗୋଟେ ଦେଇଛି ଆୟତକ୍ଷେତ୍ର। ମନେକର ମୁଁ ଦୈର୍ଘ୍ୟକୁ ନେଉଛି ଏକ୍ସ, ଦୈର୍ଘ୍ୟକୁ ନେଉଛି ଏକ୍ସ ମିଟର ହେଲା, ପ୍ରସ୍ଥକୁ ନେଉଛି ୱାଇ ମିଟର। ତାହେଲେ କ୍ଷେତ୍ରଫଳ କେତେ ହବ? ସମସ୍ତେ କୁହ, କ୍ଷେତ୍ରଫଳ କ'ଣ ହବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କ'ଣ ହବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦୈର୍ଘ୍ୟ ଦେଇଛି ଏକ୍ସ, ପ୍ରସ୍ଥ ଦେଇଛି ୱାଇ, ତାହେଲେ କ୍ଷେତ୍ରଫଳ ପାଇଲ ଏକ୍ସ ୱାଇ। କ୍ଷେତ୍ରଫଳ କ'ଣ ପାଇଲ? X Y. ବୁଝିହେଉଛି ନା ନାଇଁ? ତାହେଲେ ମୁଁ ଏଠି ଦୈର୍ଘ୍ୟକୁ ନେଲି ଏକ୍ସ, ପ୍ରସ୍ଥକୁ ନେଲି ୱାଇ, ତାହେଲେ କ୍ଷେତ୍ରଫଳ କେତେ ପାଇଲି? X Y. ଆଚ୍ଛା, ସେ କ'ଣ କହିଲା କ୍ୱେଶ୍ଚିନ୍?
ନା ଦୈର୍ଘ୍ୟକୁ 3 ଗୁଣ, ପ୍ରସ୍ଥକୁ 3 ଗୁଣ କଲେ କ'ଣ କଲେ ନା ଏଠି ଦୈର୍ଘ୍ୟ ଓ ପ୍ରସ୍ଥକୁ କ'ଣ କରିବା? 3 ଗୁଣ କରିବା, ଆକୁ 3 3 ଗୁଣ କରିବା। ବୁଝିହେଲା? ତ ମନେକର ଆମେ ଦୈର୍ଘ୍ୟ ଏବଂ ପ୍ରସ୍ଥକୁ କେତେ ଗୁଣ? 3 ଗୁଣ କଲେ ହେଲା। ମୁଁ ଏଟାକୁ 3x କରିଦେଉଛି, ଏଟା କେତେ ହେଇଯିବ? 3y ହେଇଯିବ ନା ହେଇଯିବନି? ଆଚ୍ଛା, ତାହେଲେ କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ କ'ଣ ହେବ ନା ସେମିତି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆଚ୍ଛା, ତାହେଲେ ଦୈର୍ଘ୍ୟ କେତେ? 3x, ପ୍ରସ୍ଥ କେତେ? 3y। ତାହେଲେ କେତେ ହେଇଯିବ ନା 9x। ଦେଖିଲ, ମୂଳ କ୍ଷେତ୍ରଫଳର କେତେ ଗୁଣ ହେଲା? 9 ଗୁଣ ହେଲା। ମୂଳ କ୍ଷେତ୍ରଫଳ ଦେଇଛି କ'ଣ? XY, ବର୍ତ୍ତମାନ ଚେଞ୍ଜ ହେଇକିରି କେତେ ଗୁଣ ହେଲା? 9 ଗୁଣ ହେଲା। କେତେ ଗୁଣ ହେଲା? 9 ଗୁଣ। ବୁଝିହେଉଛି ନା ବୁଝିହଉନି? ଲେଖ। ବୁଝିହେଲା? କେତେ ଗୁଣ ହବ? 9 ଗୁଣ ହବ। ବୁଝିହେଉଛି ନା? ଆଚ୍ଛା, ତାପରେ ଦେଖ ନେକ୍ସଟ କହିଲା, ଗୋଟିଏ ଆୟତ କ୍ଷେତ୍ରରେ ଗୋଟିଏ ବାହୁ 4 ମିଟର, କର୍ଣ୍ଣର ଦୈର୍ଘ୍ୟ 5 ମିଟର ହେଲେ କ୍ଷେତ୍ରଫଳ ପଚାରିଛି କେତେ? ବୁଝିହେଲା? ଦେଖ, ଗୋଟେ ଆୟତ କ୍ଷେତ୍ର ଦେଇଛି, ଏଟା ଗୋଟେ ତମକୁ କ'ଣ ଦେଇଛି? ଗୋଟେ ଆୟତ କ୍ଷେତ୍ର ଦେଇଛି, ହେଲା। ଆଚ୍ଛା, ତା ନାଁ ଲେଖିଦେଉଛି ABCD। ଆଚ୍ଛା, ଏ ଯୋଉ ଆୟତ କ୍ଷେତ୍ରର ଗୋଟେ ବାହୁ ଦେଇଛି 4 ମିଟର, ତ ମନେକର ମୁଁ ଏ ବାହୁଟା ନେଉଛି 4 ମିଟର, ବୁଝିହେଲା? ତମ ଇଚ୍ଛା, ଯୋଉଟା ନେଉଛ ନିଅ, ବୁଝିହେଲା? ଏଟାକୁ ନିଅ 4 ମିଟର, ଏଟାକୁ ନେଉଛି 4 ମିଟର, ତମ ଇଚ୍ଛା, ଯୋଉଟା ନେଉଛ ନିଅ। ଆଚ୍ଛା, ଏଇଟା ନେଉଛି 4 ମିଟର। ତାହେଲେ କର୍ଣ୍ଣର ଦୈର୍ଘ୍ୟ କେତେ ଦେଇଛି? 5 ମିଟର। ଆଚ୍ଛା, ତାହେଲେ ପଚାରିଛି ଏହାର କ୍ଷେତ୍ରଫଳ କେତେ? ଆଚ୍ଛା, ମନେକର ଏଠି, ମନେକର ନୁହଁ, ଏଠି ଡାଇରେକ୍ଟ ଲେଖ, ଆୟତଚିତ୍ରର ଗୋଟିଏ ବାହୁ କେତେ ଦେଇଛି? 4 ମିଟର, ହେଲା। ତାପରେ କ'ଣ ଦେଇଛି ନା କର୍ଣ୍ଣ ହେଉଛି 5 ମିଟର, ହେଲା। ବାହୁ ଦେଇଛି 4 ମିଟର, କର୍ଣ୍ଣ ଦେଇଛି କେତେ ମିଟର? 5 ମିଟର। ଆଚ୍ଛା, ତାହେଲେ ଅନ୍ୟ ବାହୁଟି କ'ଣ ହବ? ଅନ୍ୟ ବାହୁଟି କ'ଣ ହବ? ଦେଖ, ଏ ଯୋଉ ତ୍ରିଭୁଜ ABC କୁ ଦେଖ, ଏଇଟା ଗୋଟେ କୋଉ ପ୍ରକାର ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ତମକୁ କର୍ଣ୍ଣ ଦେଇଛି, ଭୂମି ଦେଇଛି, ଲମ୍ବ ବାହାର କରିବାକୁ ପଡ଼ିବ। ଆଚ୍ଛା, ଅନ୍ୟ ବାହୁ କରିବାକୁ ପଡ଼ିବ କ'ଣ ନା 5ର ସ୍କୋୟାର ମାଇନସ୍ 4ର ସ୍କୋୟାର ରୁଟ୍ ଓଭର। କ'ଣ ହବ? 5ର ସ୍କୋୟାର ମାଇନସ୍ 4ର ସ୍କୋୟାର ରୁଟ୍ ଓଭର। ଆଚ୍ଛା, ତାହେଲେ 5ର ସ୍କୋୟାର ହେଉଛି 25, 4ର ସ୍କୋୟାର ହେଉଛି 16ର ରୁଟ୍ ଓଭର। 25ରୁ 16 ଗଲେ କେତେ ହବ? 9। 9ର ରୁଟ୍ ଓଭର କେତେ? 3। ବୁଝିହେଉଛି ନା ବୁଝିହେଉନି? 9ର ରୁଟ୍ ଓଭର କେତେ? 3। ଦେଖ, ତମେ ଏଟାକୁ ଡାଇରେକ୍ଟ ମଧ୍ୟ କରିପାରିବ। କେମିତି କରିବ? ଦେଖ, ତମକୁ ଏଠି ଦେଇଛି 5ର ସ୍କୋୟାର ମାଇନସ୍ 4ର ସ୍କୋୟାର। ଦେଖ, ଏ ଯୋଉ 5 ଆଉ 4 ଭିତରେ ଗ୍ୟାପ୍ କେତେ ଅଛି? 1 ଅଛି। 5 ଆଉ 4 ଭିତରେ ଗ୍ୟାପ୍ କେତେ ଅଛି? 1 ଅଛି। ଯେତେବେଳେ 1 ଥିବ, ତାର ଆନ୍ସର ହବ କ'ଣ ନା 5ରେ ଡାଇରେକ୍ଟ 4 ମିଶେଇ ଦେବ 9। ବୁଝିହେଲା ନା ବୁଝିହେଲାନି? ଯେମିତି କ୍ୱେଶ୍ଚିନ୍ ତମକୁ ପଚାରିବ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଉଛି। ସପୋଜ ତମକୁ ପଚାରିଛି 40ର ସ୍କୋୟାର ମାଇନସ୍ 39ର ସ୍କୋୟାର ରୁଟ୍ ଓଭର କେତେ? କ'ଣ କରିବ? ତମକୁ ଏଠି 40ର ସ୍କୋୟାର ବାହାର କରିବ, ତାପରେ 39ର ସ୍କୋୟାର ବାହାର କରିବ, ଦୁଇଟା ପେଡ଼ିକି ଲେଖିବ ନାଇଁ। ଦେଖ, ଏଠି 40 ଆଉ 39 ଭିତରେ ଗ୍ୟାପ୍ କେତେ ଅଛି? 1। ଗ୍ୟାପ୍ କେତେ ଅଛି? 1। ତ ଡାଇରେକ୍ଟ ଆନ୍ସର କ'ଣ ହବ ନା ରୁଟ୍ 40ରେ 39 ମିଶେଇ ଦେବ 9, ଏଟା 4 3 7, 79। ବୁଝିହେଲା? ଜାଣି ହେଉଛି ନା ଜାଣି ହେଉନି? ଆଚ୍ଛା, ତାହେଲେ ଏଠି କେତେ ପାଇଲ? ଅନ୍ୟ ବାହୁଟା ପାଇଲ 3। ବୁଝିହେଲା? ବର୍ତ୍ତମାନ ବାହୁ ଦୁଇଟା ପାଇଗଲ, ଗୋଟେ ବାହୁ ପାଇଲ ଆଉ ଗୋଟେ ବାହୁ ପାଇଲ, ତାହେଲେ କ୍ଷେତ୍ରଫଳ ପାଇଯିବ। ସଂଲଗ୍ନ ବାହୁ ଦୁଇଟା ପାଇଲ ତ, ତାହେଲେ କ୍ଷେତ୍ରଫଳ ଏଠି କ'ଣ ହବ? କ୍ଷେତ୍ରଫଳ ହେଉଛି କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଇପାରିବ, ନହେଲେ ସଂଲଗ୍ନ ବାହୁ। ବୁଝିହେଲା? ଦୁଇଟି ସନ୍ନିହିତ ବାହୁର ଗୁଣଫଳ ହେଲା, ଗୋଟେ 3 ଆଉ ଗୋଟେ ହେଉଛି 4। ତାହେଲେ 4 ଗୁଣନ 3 ଗୋଟେ କେତେ? 12। ବୁଝିହେଲା? ମିଟର ଦେଇଛି, ବର୍ଗ ମିଟର। ତାହେଲେ ଏହାର କ୍ଷେତ୍ରଫଳ କେତେ ହବ? 12 ବର୍ଗ ମିଟର। ବୁଝିହେଲା? ଜାଣିହେଲା? ଯିବାକୁ ନେକ୍ସଟ କ୍ୱେଶ୍ଚିନ୍ ଦେଖ, IX question ଦେଖ। ଗୋଟିଏ ବର୍ଗକ୍ଷେତ୍ର କର୍ଣ୍ଣର ଦୈର୍ଘ୍ୟ 4 ସେଣ୍ଟିମିଟର ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ଦେଖ, ଏଇଟା ଗୋଟେ ବର୍ଗକ୍ଷେତ୍ର ଦେଇଛି। କ'ଣ ଦେଇଛି? ଏଇଟା ଗୋଟେ ବର୍ଗକ୍ଷେତ୍ର। ୟାର କର୍ଣ୍ଣ ଦେଇଛି କେତେ ନା 4 ସେଣ୍ଟିମିଟର, 4 ସେଣ୍ଟିମିଟର ଦେଇଛି। କର୍ଣ୍ଣ କେତେ ଦେଇଛି ତମକୁ? 4 ସେଣ୍ଟିମିଟର। ଦେଖ, ABCD ହଉଛି କ'ଣ ନା ଗୋଟେ ବର୍ଗଚିତ୍ର। ଆଚ୍ଛା, ଏ ବର୍ଗଚିତ୍ର କର୍ଣ୍ଣ ଦେଇଛି 4 ସେଣ୍ଟିମିଟର, ହେଲା। ତାହେଲେ ତମକୁ ଏଠି ବର୍ଗଚିତ୍ରର କର୍ଣ୍ଣ କ'ଣ ଦେଇଛି? ବର୍ଗଚିତ୍ରର କର୍ଣ୍ଣ ଦେଇଛି 4 ସେଣ୍ଟିମିଟର। ଦେଖ, ଆମେ ପ୍ରିଭିୟସ୍ କ୍ଲାସରେ ପଢିଥିଲେ, କର୍ଣ୍ଣ ଦେଇଛି ଭୂମି ବାହାର କରିବା, କର୍ଣ୍ଣ ଦେଇଛି ବାହୁ ବାହାର କରିବା, ତ କର୍ଣ୍ଣ ବାଇ ରୁଟ୍ ଟୁ ହେଲା। ତାହେଲେ ଏଠି ବାହୁ କ'ଣ ହବ? ବାହୁ କହିଲେ କ'ଣ ହବ ନା କର୍ଣ୍ଣ ବାଇ ରୁଟ୍ ଟୁ ହବ ନା ହବନି? ଆଚ୍ଛା, ତାହେଲେ କର୍ଣ୍ଣ ଦେଇଛି 4, 4 ବାଇ ରୁଟ୍ ଟୁ, ତ 4କୁ ରୁଟ୍ ଟୁରେ ହରିବା। ଆଚ୍ଛା, ତ 4କୁ ରୁଟ୍ ଟୁରେ ହରିବା ଯା, ଆମେ ଏଠି କରିଦେବା 4, ଉପରେ କରିଦେବା ରୁଟ୍ ଟୁ, ତଳେ କରିଦେବା ରୁଟ୍ ଟୁ ଗୁଣନ ରୁଟ୍ ଟୁ। ବୁଝିଲା କି? ଆଚ୍ଛା, ତ ଏଇଟା ହେଇଯିବ 4 root 2 divide by root ଟୁକୁ ରୁଟ୍ ଟୁ ଗୁଣିଲେ କେତେ ହବ? 2।
2କୁ 4 କଲେ ଏଇଟା ହେଇଯିବ 2 √2। କ'ଣ ହେଇଯିବ? 2 √2। ତାହେଲେ ବାହୁ ଦୁଇଟା ହବ, ଏଇଟା ହବ 2 √2, ଏଇଟା ବି ହବ 2 √2। ହେଲା, ତାହେଲେ ଏଠି ପଚାରିଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ଆଚ୍ଛା, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି କ'ଣ ନା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ବାହୁର ସ୍କୋୟାର। କ୍ଷେତ୍ରଫଳ କ'ଣ? ବାହୁର ସ୍କୋୟାର ବା ବାହୁ ଗୁଣନ ବାହୁ ବା ବାହୁର ସ୍କୋୟାର। ତାହେଲେ ଏଠି 2 √2ର କରିଦେବା ସ୍କୋୟାର, ତା ଅର୍ଥ 2 √2 ଗୁଣନ 2 √2 ହେଲା, ସରି, 2 √2। ଆଚ୍ଛା, ତାହେଲେ ଏ କ୍ଷେତ୍ରରେ କ'ଣ କରିବା ନା 2କୁ 2ରେ ଗୁଣିଦେବ 4, √2କୁ √2ରେ ଗୁଣିଲେ 2, 4 ଦୁଗୁଣେ କେତେ ହେଇଯିବ? 8। ବୁଝିହେଲା? ତାହେଲେ ମିଟର ଦେଇଛି ତ ବର୍ଗ ମିଟର, ସରି, ସେଣ୍ଟିମିଟର ଦେଇଛି, ବର୍ଗ ସେଣ୍ଟିମିଟର। ବୁଝିହେଲା? ତାହେଲେ ପାଇଲ ଏଠି କର୍ଣ୍ଣ କ୍ଷେତ୍ରଫଳ କେତେ ପାଇଲ? 8 ବର୍ଗ ସେଣ୍ଟିମିଟର। କିନ୍ତୁ ଶୁଣ, ଏଇଟା ରହିଲା କୋଶ୍ଚିନ୍। ଆଚ୍ଛା, ତମକୁ ଏମିତିଆ ଏଇ କୋଶ୍ଚିନ୍ଟା ଯୋଉ ରହିଲା, ୟାକୁ ଅଲଗା ୱେରେ ମଧ୍ୟ କରାଯାଇପାରିବ। ମନେ ରଖ, ଯେତେବେଳେ ବର୍ଗକ୍ଷେତ୍ରର କର୍ଣ୍ଣର ଦତ୍ତ ଥିବ, ତାହେଲେ ଏହାର କ୍ଷେତ୍ରଫଳ ହେବ ହାଫ୍ ଇଣ୍ଟୁ କର୍ଣ୍ଣର ସ୍କୋୟାର। କ'ଣ ହେବ? ହାଫ୍ ଇଣ୍ଟୁ କର୍ଣ୍ଣର ସ୍କୋୟାର। ଡାଇରେକ୍ଟ ସୂତ୍ର ମଧ୍ୟ ମନେ ରଖିପାରିବ। ବୁଝିଲା? ଯେତେବେଳେ ତମର ବର୍ଗଚିତ୍ରର କର୍ଣ୍ଣ ଦତ୍ତ ଅଛି, ତ କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ କର୍ଣ୍ଣର ସ୍କୋୟାର। ତ ହାଫ୍ ଇଣ୍ଟୁ କର୍ଣ୍ଣ କେତେ ଦେଇଛି? 4। ତ 4ର କରିଦେବ ସ୍କୋୟାର। ତାହେଲେ ହାଫ୍ ଇଣ୍ଟୁ 4ର ସ୍କୋୟାର କେତେ? 16। 2କୁ 16 କଲେ 8। ତ ଡାଇରେକ୍ଟ ଦେଖ ଉତ୍ତର ବାଜି ନା ବାନି ଜାଣି ହଉନି, ବୁଝି ହଉଛି ନା ନାଇଁ? ଆଚ୍ଛା, ତ ଏମିତି ତମେ ଡାଇରେକ୍ଟ କରିପାରିବ, ସରି, ସେମିତି ଡାଇରେକ୍ଟ କରିପାରିବ ଫର୍ମୁଲା ପକେଇ, ନହେଲେ ଏମିତି କନସେପ୍ଟ ୱାଇଜ କରିପାରିବ। ବୁଝିହେଲା? ନେକ୍ସଟ ଯିବା। ଦେଖ, ଏକ୍ସ ନମ୍ବର କ୍ୱେଶ୍ଚିନ୍ ଦେଖ। କହିଲା କ୍ୱେଶ୍ଚିନ୍, ଗୋଟିଏ ବର୍ଗକ୍ଷେତ୍ର ଓ ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ। ବୁଝିହେଲା ନାଇଁ? ଆଚ୍ଛା, ସେମାନଙ୍କର କ୍ଷେତ୍ରଫଳର ଅନୁପାତ ପଚାରିଛି କେତେ? ମନେ ରଖ, ଗୋଟେ ବର୍ଗଚିତ୍ର ଅଛି, ଆ ବାହୁ ଦେଇଛି ଏ, ତାହେଲେ ବାହୁ ସବୁ ତ କ'ଣ ହବ? ଏ। ଆଚ୍ଛା, ଆଉ ଗୋଟେ ସମବାହୁ ତ୍ରିଭୁଜ ଦେଇଛି, ୟାର ବାହୁ ମଧ୍ୟ କ'ଣ ହବ? ଏ। ନା ବୁଝିଗଲେନି? ଆଚ୍ଛା, ତ ଲେଖିବ, ମନେକର ବର୍ଗଚିତ୍ର ଏବଂ ସମବାହୁ ତ୍ରିଭୁଜର ବାହୁ କେତେ ଦେଇଛି? ଏ। ଏମାନଙ୍କ ବାହୁ ସବୁ ନେଇଗଲି କ'ଣ? ଏ। ଆଚ୍ଛା, ତାହେଲେ ବର୍ଗଚିତ୍ରର କ୍ଷେତ୍ରଫଳ କ'ଣ ହବ? ବର୍ଗଚିତ୍ରର କ୍ଷେତ୍ରଫଳ କ'ଣ ହବ? ବାହୁ ଗୁଣନ ବାହୁ, ବାହୁର ସ୍କୋୟାର, ତ ହବ ଏ ସ୍କୋୟାର। ଆଚ୍ଛା, ତାପରେ କ'ଣ ହବ ନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହବ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହବ? ତ √3/4 ଏ ସ୍କୋୟାର ହବ ନା ହବନି? ଆଚ୍ଛା, ତାହେଲେ ପଚାରିଛି ସେମାନଙ୍କର ଅନୁପାତ, ମାନେ ବର୍ଗକ୍ଷେତ୍ର ଆଉ ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ପଚାରିଛି। କ'ଣ ପଚାରିଛି? କ୍ଷେତ୍ରଫଳର ଅନୁପାତ। ଆଚ୍ଛା, ତାହେଲେ ଏ ସ୍କୋୟାର ଡିଭାଇଡ ବାଇ ଏଇଟା ହେଇଯିବ √3/4 ଇଣ୍ଟୁ ଏ ସ୍କୋୟାର। ବୁଝିହେଲା? ଆଚ୍ଛା, ତାହେଲେ ଏଇଟା ହେଇଯିବ କ'ଣ ନା ଏ ସ୍କୋୟାର ଇଣ୍ଟୁ ଏଇଟା ହେଇଯିବ 4 ବାଇ √3 ଏ ସ୍କୋୟାର। ଏଠି ଏ ସ୍କୋୟାର ଏ ସ୍କୋୟାର କଟିଯିବ, ତ 4 ଅନୁପାତ √3। କେତେ ହବ? 4 ଅନୁପାତ √3। ବୁଝିହେଲା? କ'ଣ ହବ? 4 ଅନୁପାତ √3। ବୁଝିହେଲା? ଜାଣି ହେଉଛି କେମିତି କ'ଣ ହେଉଛି? ତାହେଲେ ଏମାନଙ୍କର କ୍ଷେତ୍ରଫଳ ଅନୁପାତ କେତେ ହବ? 4 ଅନୁପାତ √3। ଯିବା ଆଗକୁ। ବୁଝିହେଲା? ନେକ୍ସଟ XI question ଦେଖ। କହିଲା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର। ଦେଖ, ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଛି, ଏଇଟା ତମର ଦେଇଛି ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ABC ହେଲା, ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ବୁଝିହେଲା? ଆଚ୍ଛା, ଏମାନଙ୍କର ସମାନ ବାହୁର ଦୈର୍ଘ୍ୟ ଦେଇଛି 4 ସେଣ୍ଟିମିଟର। ଏଇଟା 4 ସେଣ୍ଟିମିଟର, ଏଇଟା ବି ମଧ୍ୟ କେତେ ସେଣ୍ଟିମିଟର? 4 ସେଣ୍ଟିମିଟର। ତମକୁ ସମାନ ବାହୁ ଦୁଇଟା ଦେଇଛି 4 4 ସେଣ୍ଟିମିଟର। ହେଲା, ହେଲେ ସମକୋଣରୁ କର୍ଣ୍ଣପ୍ରତି ଲମ୍ବର ଦୈର୍ଘ୍ୟ କେତେ? ହେଲା, ୟା ଉପରୁ ସମକୋଣରୁ ଗୋଟେ ଲମ୍ବ ଅଙ୍କନ ହେଇଛି, ପଚାରି ୟାର ଦୈର୍ଘ୍ୟ କେତେ? ମନେ ରଖ, ଏ ଯୋଉ ଲମ୍ବର ଦୈର୍ଘ୍ୟ, ଏ ଲମ୍ବଟା ଏ ଭୂମିକୁ କ'ଣ କରିବ? ସମଦ୍ୱିଖଣ୍ଡ କରିବ। କ'ଣ କରିବ? ଭୂମିକୁ ସମଦ୍ୱିଖଣ୍ଡ କରିବ। ଆଚ୍ଛା, ତାହେଲେ ଏଠି ଦେଇଛି କ'ଣ ନା ସମକୋଣୀ ହେଲା ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜର ବାହୁ କେତେ ଦେଇଛି? 4 ସେଣ୍ଟିମିଟର। ତାହେଲେ ଏଠି କର୍ଣ୍ଣ କେତେ ହବ? ବାହୁ ଗୁଣନ √2 ହବ ନା ହବନି? ବାହୁ ଗୁଣନ √2, ତ 4 ଗୁଣନ √2 କେତେ ହବ? 4 √2। ତାହେଲେ କର୍ଣ୍ଣଟା ଏସିଟା କେତେ ହବ? 4 √2। ତାହେଲେ ଏସିଟା କେତେ ହବ? 4 √2। ଆଚ୍ଛା, ଏଇଟା ଯଦି ସମଦ୍ୱିଖଣ୍ଡ କରୁଛି, ତାହେଲେ ଏଇଟା ହେଇଯିବ କ'ଣ? 2 √2। ଏଇଟା ବି ହେଇଯିବ କ'ଣ? 2 √2। ହବ ନା ହବନି? ଆଚ୍ଛା, ତାହେଲେ ବର୍ତ୍ତମାନ ତମେ ପାଇଲ, ଆନା ଦେଇଦେଉଛି ଡି, BDC ଗୋଟେ କୋଉ ପ୍ରକାର ତ୍ରିଭୁଜ ନା ସମକୋଣୀ ତ୍ରିଭୁଜ। ଏଇଟା ଲମ୍ବ ହେଇଛି, ଏଇଟା ବି ଲମ୍ବ ହବ, ହବ ନା ନାଇଁ? ଆଚ୍ଛା, ତାହେଲେ ତ୍ରିଭୁଜ BDC, ତ୍ରିଭୁଜ BDC ମଧ୍ୟ ଗୋଟେ କୋଉ ତ୍ରିଭୁଜ? ସମକୋଣୀ ତ୍ରିଭୁଜ। କୋଉ ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ଆଚ୍ଛା, ତାହେଲେ ଏଇଟା ଯଦି ସମକୋଣ ହେଲା, ଏହାର ସାମ୍ନା ବାହୁଟା ହେଉଛି କ'ଣ? କର୍ଣ୍ଣ। ତାହେଲେ ଏଠି ବିସି ହବ କର୍ଣ୍ଣ। ଆଚ୍ଛା, ତାହେଲେ ଏଠି ବିସି କ'ଣ ହବ? କର୍ଣ୍ଣ। କେତେ ଦେଇଛି? 4 ସେଣ୍ଟିମିଟର। ଆଚ୍ଛା, ତା ଭିତରୁ ଭୂମି ଗୋଟେ ଦେଇଛି ସିଡି ହେଲା, ସିଡି ନେଇଯାଉଛି ଭୂମି କେତେ ଦେଇଛି? 2 √2। ଆଚ୍ଛା, ତାହେଲେ ଏଠି ଏଡି ବାହାର କରିବା ପଚାରିଛି ତ ଲମ୍ବ ହେଲା। ତାହେଲେ ଏଠି ପଚାରିଛି କର୍ଣ୍ଣପ୍ରତି ଅଙ୍କିତ ଲମ୍ବ, ମାନେ ଏଠି AD, sorry, BD, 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 sorry, sorry, BD ହେଲା, ବିଡି ଲମ୍ବ ବାହାର କରିବାକୁ ପଚାରିଛି କେତେ? ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ତାହେଲେ ଏଠି ବିଡି ଲମ୍ବ ବାହାର କରିବାର ଅଛି, ତ କର୍ଣ୍ଣର ସ୍କୋୟାର, କର୍ଣ୍ଣ କ'ଣ ଦେଇଛି ନା କର୍ଣ୍ଣ ଦେଇଛି ବିସି, ବିସିର ସ୍କୋୟାର। ଆଚ୍ଛା, ମାଇନସ୍ ଭୂମି କ'ଣ ଦେଇଛି? ସିଡି, ତ ସିଡିର ସ୍କୋୟାର ର ରୁଟ୍, ବୁଝିହେଲା? ଆଚ୍ଛା, ତାହେଲେ ବିସି କେତେ ଦେଇଛି ନା ବିସି ଦେଇଛି 4ର ସ୍କୋୟାର, ମାଇନସ୍ ସିଡି ଦେଇଛି କେତେ? 2 ରୁଟ୍ 2ର ସ୍କୋୟାର। 4ର ସ୍କୋୟାର ହେବ 16, ମାଇନସ୍ ଦେଖ 2ର ସ୍କୋୟାର 4, ରୁଟ୍ର ସ୍କୋୟାର 2, 4 ଦୁଗୁଣେ 8, ତ 16ରୁ 8 ଗଲେ କେତେ? 8, 8 ରୁଟ୍ ଓଭର କେତେ ହେବ? 2 √2 ସେଣ୍ଟିମିଟର, ବୁଝିଲା? ଏଟା କେତେ ହେବ? 2 √2 ସେଣ୍ଟିମିଟର, ବୁଝିହେଲା? ଜାଣି ହେଉଛି? ଦେଖ, ବୁଝିହେଲା କେମିତି କ'ଣ କରୁଛି? ଆଉ ଥରେ କରିବା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁ ଦେଇଛି କେତେ ସେଣ୍ଟିମିଟର? 4 ସେଣ୍ଟିମିଟର। ତାହେଲେ କର୍ଣ୍ଣ ହେବ କ'ଣ ନା ବାହୁ ଗୁଣନ √2, ବୁଝୁଛି ନା? ବାହୁ ଦେଇଛି କେତେ ଏଠି? 4, ତ ବାହୁ ଜାଗାରେ ପଡ଼ିଲା 4, ତ 4କୁ ରୁଟ୍ରେ ଗଲେ 4 √2। ତାହେଲେ ବର୍ତ୍ତମାନ ଏଠି ପାଇଲ ଏ କର୍ଣ୍ଣଟା କେତେ? କର୍ଣ୍ଣଟା ପାଇଲ 4 √2। କିନ୍ତୁ ଯେତେବେଳେ ଲମ୍ବଟା ଅଙ୍କନ କରୁଛେ, ଏ କର୍ଣ୍ଣକୁ ସେ କ'ଣ କରୁଛି? ସମଦ୍ୱିଖଣ୍ଡ କରିଦେଉଛି। କ'ଣ କରୁଛି? ସମଦ୍ୱିଖଣ୍ଡ। ତାହେଲେ ଏଇଟା ହେବ 2 √2, ଏଇଟା ବି ହେବ 2 √2। ବର୍ତ୍ତମାନ ଏଇ ଯୋଉ ତ୍ରିଭୁଜ ପାଇଲ BDC, ଯୋଉ ତ୍ରିଭୁଜ ପାଇଲ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେବ। କାହିଁକି ନା ୟାର ଗୋଟେ ଲମ୍ବ ଦେଇଛି। କ'ଣ ଦେଇଛି? ୟାର ଗୋଟେ ଲମ୍ବ। ଆଚ୍ଛା, ଲମ୍ବ ଦେଇଛି। ଆଚ୍ଛା, ଲମ୍ବ ଦେଇଛି, ସମ୍ମୁଖୀନ ବାହୁ ବିସି, କର୍ଣ୍ଣ ଦେଇଛି। ଆଚ୍ଛା, ତାହେଲେ ଏଇ କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାର ଇକ୍ୱାଲ କ'ଣ ହେବ? ଲମ୍ବ ସ୍କୋୟାର। ସେଥିପାଇଁ 4 ସ୍କୋୟାର ମାଇନସ୍ 2 ରୁଟ୍ର ସ୍କୋୟାର ବାହାରିଲା କେତେ? 2 √2 ସେଣ୍ଟିମିଟର। କେତେ ସେଣ୍ଟିମିଟର ପାଇଲ? 2 √2 ସେଣ୍ଟିମିଟର। ବୁଝିଲା ନା ବୁଝିଲାନି? ଆଚ୍ଛା, ଯିବା ଆଗକୁ। 2 ନମ୍ବର କ୍ୱେଶ୍ଚନ ଦେଖ। 2 ନମ୍ବର କ୍ୱେଶ୍ଚନ ଦେଇଛି କ'ଣ? ଗୋଟେ ABCD ଆୟତ କ୍ଷେତ୍ରରେ BC minus AB ଦେଇଛି 20 ମିଟର। ହେଲା, ଗୋଟେ ଆୟତ ଚିତ୍ର ଦେଇଛି ABCD। ABCD ଆୟତ ଚିତ୍ରରେ ତମକୁ କ'ଣ ଦେଇଛି ନା BC minus AB ଦେଇଛି 20, BC minus AB ଦେଇଛି କେତେ? 20 ମିଟର। ପୁଣି ଆଉ କ'ଣ ଦେଇଛି ତମକୁ ନା AB Bai BC ଦେଇଛି 4 ବାଇ 5। ବୁଝିହେଲା ନା ବୁଝିହେଲାନି? ତମକୁ ଦେଇଛି AB minus, sorry, BC minus AB। କ'ଣ ଦେଇଛି? BC minus AB। ହେଲା, BC minus AB ମାନେ ଆମେ ଉଲ୍ଟା ନା କରିବା, ନା ଉଲ୍ଟା କରିବା, ABCD ହେଲା। ତ BC minus AB, BC minus AB ହେଲା 20 ସେଣ୍ଟିମିଟର। ଆଚ୍ଛା, ତାହେଲେ ଏଠି BC equal କ'ଣ ହବ ନା 20 ମାଇନସ୍ AB ଏପଟକୁ ଗଲେ ପ୍ଲସ୍ AB ହେଇଯିବ, ପ୍ଲସ୍ AB ହେଇଯିବ, ହେଇଯିବ ନା ହେଇଯିବନି? ଆଚ୍ଛା, ଏ ଯୋଉ BC ଦେଇଛି, ଏ BC ଜାଗାରେ ଏଇ ମୂଲ୍ୟଟା ପକେଇବା, BC ମୂଲ୍ୟଟା ପକେଇବା, ବୁଝିହେଲା? ତାହେଲେ ବର୍ତ୍ତମାନ AB Bai ଏ ଯୋଉ BC ଦେଇଛି, BC ଜାଗାରେ କ'ଣ ପକେଇବା ନା 20 ପ୍ଲସ୍ AB equal to କେତେ ଦେଇଛି? 4 ବାଇ 5। କେତେ ଦେଇଛି? 4 ବାଇ 5। ଆଚ୍ଛା, ଏ କ୍ଷେତ୍ରରେ କ'ଣ କରିବା ନା ବଜ୍ର ଗୁଣନ। କ'ଣ କରିବା? ବଜ୍ର ଗୁଣନ। ତ 4କୁ ଗୁଣିବ କୋଉଥିରେ ନା 20 ପ୍ଲସ୍ AB equal to ଏଇଟା ହେଇଯିବ କ'ଣ? 5 AB। କ'ଣ ହେଇଯିବ? 5 AB। ତ 20କୁ 4 ଗୁଣିଲେ 20 ଚଉ 80, ପ୍ଲସ୍ 4କୁ ABରେ ଗୁଣିଲେ କ'ଣ ହେବ? 4 AB equal to କ'ଣ ହେଇଯିବ? 5 AB। ବୁଝିହେଲା? ଆଚ୍ଛା, ତାହେଲେ 4 AB କୁ 5 AB କୁ ନେଇ ଆସ, ତ 5 AB minus 4 AB equal to କେତେ ହେଇଯିବ? 80। ଆଚ୍ଛା, ତ 4 ABଟା ସେପଟକୁ ପଳେଇବ, କାହିଁକି? ଏଇଟା ଯେହେତୁ ସମୀକରଣ ହେଉଛି। ଆଚ୍ଛା, ତାହେଲେ ଏଠି 5 AB ରୁ 4 AB ଗଲେ କ'ଣ ହେବ ନା ଖାଲି AB equal to କେତେ ହେବ? 80। କେତେ ହେଇଯିବ? 80। କେତେ ହେବ AB? 80। ତାହେଲେ ଏଠି AB ପାଇଲ କେତେ? 80। AB ପାଇଲ 80। ଜାଣିହେଲା ନା ଜାଣିହେଲାନି? ଆଚ୍ଛା, ତାହେଲେ AB ଯଦି 80 ପାଇଲ, ତାହେଲେ ତମକୁ ଏଠି ଦେଇଛି BC minus AB ହେଉଛି 20। କ'ଣ ଦେଇଛି ଏଠି? BC minus AB equal to କେତେ ଦେଇଛି? 20। BC minus AB କେତେ ଦେଇଛି? 20। ଆଚ୍ଛା, ଇକ୍ୱାଲ୍ ଟୁ 20। ତାପରେ ଦେଖ, ଏଠି ତ ମୁଁ କ'ଣ ବାହାର କରିଛି? BC। ତ BC equal କ'ଣ ହେଇଯିବ ନା 20 ପ୍ଲସ୍ AB ହେଇଯିବ ନା ହେଇଯିବନି? ଆଚ୍ଛା, ତ 20 ପ୍ଲସ୍ ଏଠି AB ର ମୂଲ୍ୟ କେତେ ପାଇଲ? 80। ତ 80 20 କେତେ? 100। ତାହେଲେ ଏଇଟା ହେଇଯିବ 100। କେତେ ହେଇଯିବ? 100। ବହୁତ ଇଜି କ୍ୱେଶ୍ଚିନ୍ଟା, କଷ୍ଟ ନାହିଁ, ବୁଝିହେଲା? ବହୁତ ଇଜି କ୍ୱେଶ୍ଚିନ୍ଟା, ସିମ୍ପଲ ଇକ୍ୱେସନ୍, କିଛି ଅସୁବିଧା ନାହିଁ। ତ BC minus AB ଦେଇଥିଲା 20, ତ BC equal to ABଟାକୁ ଏପଟେ ନେଲେ ତ ହେଇଯିବ 20 ପ୍ଲସ୍ AB, ବୁଝିହେଲା? ତ ସେଇ ଅନୁଯାୟୀ ତାପରେ କ'ଣ କଲେ ନା ଏଇ BC ର ମୂଲ୍ୟକୁ ଆଣିକି ଏ ଜାଗାରେ ପକେଇଲେ, ସିମ୍ପଲ ସମୀକରଣ କଲେ। ସିମ୍ପଲ ସମୀକରଣ ହେଇଛି, କିଛି ପ୍ରୋବ୍ଲେମ୍ ନାହିଁ, ହେଲା? ତାକୁ ଭଲସେ ଦେଖ, ବୁଝିବାକୁ ଚେଷ୍ଟା କର। ତ ଏଠି କ'ଣ ଆମେ କଲେ ଆଉ ଥରେ କହିଦେଉଛି। 5କୁ ଏବିରେ ଗୁଣିଲେ, ଏଠି ବଜ୍ର ଗୁଣନ କଲେ। କ'ଣ କଲେ? ବଜ୍ର ଗୁଣନ। 4କୁ 20ରେ ଗୁଣିଲେ 20 ଚଉ 80, ତ 4କୁ ଏବିରେ ଗୁଣିଲେ 4 AB, ତ 5କୁ ଏବିରେ ଗୁଣିଲେ 5 AB। ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ତ ସମୀକରଣ କରିବାର ଅଛି, ଗୋଟେ ପଟେ এবି କରିବା, ଗୋଟେ ପଟେ এবି କରିବା, ଗୋଟେ ପଟେ ସଂଖ୍ୟା ରଖିବା। ତ 4 AB କୁ ମୁଁ ସେପଟୁ ନେଇଗଲି, ତ ହେଇଯିବ 5 AB minus 4 ABଟା ପ୍ଲସ୍ ସେପଟୁ ଗଲେ ମାଇନସ୍ 4 AB ହେଇଯିବ। ଆଚ୍ଛା, ତ 5 AB ରୁ 4 AB ଗଲେ ହେଇଯିବ AB, AB equal 80। ପାଇଲ? ଜାଣିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଡବଲ I question ଦେଖ। କହିଲା ABCD ଗୋଟେ ବର୍ଗକ୍ଷେତ୍ର। ABCD ଗୋଟେ କ'ଣ ନା ବର୍ଗଚିତ୍ର। ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର ବୃଦ୍ଧି କଲେ କ୍ଷେତ୍ରଫଳ 60 ବର୍ଗ ସେଣ୍ଟିମିଟର ବୃଦ୍ଧି ପାଏ। ତାହେଲେ ବାହୁର ଦୈର୍ଘ୍ୟ ପଚାରିଛି କେତେ? ଦେଖ, ଗୋଟେ ବର୍ଗଚିତ୍ର ଦେଇଛି, ହେଲା? ABCD ଗୋଟେ ବର୍ଗଚିତ୍ର, ABCD ହେଉଛି ଗୋଟେ ବର୍ଗଚିତ୍ର।
ୟାର ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ 4 ସେଣ୍ଟିମିଟର ବୃଦ୍ଧି କଲେ, ମନେକର ପ୍ରତ୍ୟେକ ବାହୁକୁ ନେଉଛି ଏ, ପ୍ରତ୍ୟେକ ବାହୁ କ'ଣ? ଏ, ବୁଝିଲା? ଆଚ୍ଛା, ତାହେଲେ ମନେକର ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ମୁଁ କ'ଣ ନେଉଛି? ଏ। କ'ଣ ନେଉଛି? ଏ। ଏହାର ପ୍ରତ୍ୟେକ ବାହୁ ହେଉଛି ଏ। ତାହେଲେ କ୍ଷେତ୍ରଫଳ କେତେ ହେଇଯିବ? କ୍ଷେତ୍ରଫଳ କ'ଣ ହେଇଯିବ? କ୍ଷେତ୍ରଫଳ ହେଇଯିବ ଏ ସ୍କୋୟାର। ହବ ନା ହବନି? କ୍ଷେତ୍ରଫଳ ହେଉଛି ଏ ସ୍କୋୟାର। ଆଚ୍ଛା, ସେ କହିଲା ପ୍ରତ୍ୟେକ ବାହୁକୁ 4 4 ସେଣ୍ଟିମିଟର ବଢ଼େଇବା। ଏଇଟାକୁ 4 ବଢ଼େଇବା, ଏଇଟାକୁ 4 ବଢ଼େଇବା, ଏଇଟାକୁ 4 ବଢ଼େଇବା, ତ ଏଇଟାକୁ ବି 4 ବଢ଼େଇବା। ତାହେଲେ କ୍ଷେତ୍ରଫଳ, ତାହେଲେ ବାହୁକୁ 4 ସେଣ୍ଟିମିଟର ବୃଦ୍ଧି କଲେ, 4 ସେଣ୍ଟିମିଟର କ'ଣ କଲେ? ବୃଦ୍ଧି କଲେ, ତ କ'ଣ ହେଇଯିବ ନା ଏ ପ୍ଲସ୍ 4। କ'ଣ ହେଇଯିବ? ଏ ପ୍ଲସ୍ 4। ତାହେଲେ କ୍ଷେତ୍ରଫଳ କେତେ ହେବ? ତାହେଲେ କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ହେଇଯିବ ବାହୁର ସ୍କୋୟାର, ମାନେ ଏ ପ୍ଲସ୍ 4ର ହୋଲ୍ ସ୍କୋୟାର। ବୁଝିହେଉଛି ନା ନାଇଁ? ଦେଖ, ଗୋଟେ ବର୍ଗଚିତ୍ର ଦେଇଛି, ତାର ପ୍ରତ୍ୟେକ ବାହୁ ଦେଇଛି ଏ, ତାହେଲେ କ୍ଷେତ୍ରଫଳ କେତେ ହେବ? ଏ ସ୍କୋୟାର। କିନ୍ତୁ ପ୍ରତ୍ୟେକ ବାହୁକୁ ଆମେ କ'ଣ କଲେ ନା 4 4 ସେଣ୍ଟିମିଟର ବୃଦ୍ଧି କଲେ, ତାହେଲେ କ୍ଷେତ୍ରଫଳ କ'ଣ ହେବ? ଏ ପ୍ଲସ୍ 4 ହୋଲ୍ ସ୍କୋୟାର। ଆଚ୍ଛା, ସେ କହିଲା ଯେତେବେଳେ କ୍ଷେତ୍ରଫଳ ହେଇଗଲା କ'ଣ ନା କ୍ଷେତ୍ରଫଳ ହେଇଗଲା ଏ ପ୍ଲସ୍ 4 ହୋଲ୍ ସ୍କୋୟାର, ଯେତେବେଳେ ବାହୁକୁ ତମେ 4 ସେଣ୍ଟିମିଟର ବଢ଼େଇଲ, ତାହେଲେ କ୍ଷେତ୍ର କ'ଣ ନା 60 ବର୍ଗ ସେଣ୍ଟିମିଟର ବଢ଼ିଗଲା। ତାହେଲେ କ୍ଷେତ୍ରଫଳ ଥିଲା କେତେ? ସରି, ଦେଖ, ତାହେଲେ କ୍ଷେତ୍ରଫଳ ଏଠି ଥିଲା କେତେ ନା କ୍ଷେତ୍ରଫଳ ଥିଲା ଆମର ଥିଲା କ୍ଷେତ୍ରଫଳ କେତେ ନା ଏ ସ୍କୋୟାର। କ୍ଷେତ୍ରଫଳ ଥିଲା ଏ ସ୍କୋୟାର, ବଢ଼େଇଲା କେତେ? 60 ବଢ଼େଇଲା, ତ ପ୍ଲସ୍ 60। ବୁଝିହେଉଛି ନା ବୁଝିହଉନି? ତାହେଲେ ଏଇଟା ହେଇଯିବ ଏ ପ୍ଲସ୍ 4 ହୋଲ୍ ସ୍କୋୟାର କ'ଣ ହେଇଯିବ ନା ଏ ସ୍କୋୟାର ପ୍ଲସ୍ 4 ସ୍କୋୟାର ହେଇଯିବ 16, ପ୍ଲସ୍ ଏଇଟା ହେଇଯିବ କ'ଣ 2 ଇଣ୍ଟୁ ଏ ଇଣ୍ଟୁ 4 ହେଲା, ଇକ୍ୱାଲ୍ ଟୁ ଏଇଟା ହେଇଯିବ କ'ଣ ଏ ସ୍କୋୟାର ପ୍ଲସ୍ 60। ଦେଖ, ଏଇ ଯେଉଁ ଜିନିଷ ତମେ କଲ ଏଠି ଏ ପ୍ଲସ୍ 4, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କଲ, କ'ଣ କଲ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତ a square plus b square plus 2ab। ବୁଝିହେଉଛି ନା ବୁଝିହଉନି? ଆଚ୍ଛା, ତ ଏଇଟା ହେଇଯିବ ଏ ସ୍କୋୟାର ପ୍ଲସ୍ ଏଇଟା ହେଇଯିବ 16 ପ୍ଲସ୍ ଏଇଟା ହେଇଯିବ 2 ଚଉ 8, 8 ଏ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଏ ସ୍କୋୟାର ପ୍ଲସ୍ 60। ବୁଝିହେଲା? ଦେଖ, ଏଠି ପ୍ଲସ୍ ଏ ସ୍କୋୟାର ଅଛି, ପ୍ଲସ୍ ଏ ସ୍କୋୟାର କଟିଗଲା। ଆଚ୍ଛା, ତାହେଲେ ଇଏ ହେଇଯିବ କ'ଣ ନା 8 ଏ ଇକ୍ୱାଲ୍ ଟୁ ଏଇଟା ହେଇଯିବ 60 ପ୍ଲସ୍ 16 ସେପଟୁ ଗଲେ ମାଇନସ୍ 16, ତ 8 ଏ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା 60ରୁ 16 ମାଇନସ୍ କରିଦିଅ। 60ରୁ 16 ମାଇନସ୍ କରିଦିଅ, କେତେ ହେଉଛି? 10 ଛଅ ଗଲେ 4, ଏଟା ହେଲା 5, 5 ଗଲେ 4 ହେଲା। ତାହେଲେ ଏ ଇକ୍ୱାଲ୍ ଟୁ କେତେ ହେଇଯିବ ନା 44/8। କେତେ ହେଇଯିବ? 44/8। ତାହେଲେ ବର୍ତ୍ତମାନ ଏଠି କ'ଣ କର ନା 44କୁ 8 କରିଦିଅ। 8 ପଞ୍ଚା କେତେ? 40, ଓହ୍ଲେଇଲା 4, ପୁଣି ଦଶମିକ ପକେଇ ଦିଅ 40, 8 ପଞ୍ଚା 40। ତାହେଲେ କେତେ ହେଇଯିବ? 5.5। କେତେ ହେଇଯିବ? 5.5। କ'ଣ ହେଇଯିବ? ବର୍ଗ ସେଣ୍ଟିମିଟର, ସରି, ସେଣ୍ଟିମିଟର। କ'ଣ ହେଇଯିବ? ସେଣ୍ଟିମିଟର। ବୁଝିହେଲା ନା ବୁଝିହେଲାନି? ଲେଖ, ଲେଖ। ତ ଜାଣିହେଲା? ଦେଖ, ତ ଏ ଜିନିଷ ଜାଣିପାରିଲ? ଆଚ୍ଛା, ସେ କ'ଣ କହିଲା? ଆଚ୍ଛା, ଏ ଯେଉଁ ଏ ପ୍ଲସ୍ 4 ହୋଲ୍ ସ୍କୋୟାରଟାକୁ ଟିକେ ଭଲସେ ବୁଝିବାକୁ ଚେଷ୍ଟା କର। ଦେଖ, ମୁଁ ଏମିତି କେମିତି ମୁହଁରେ ବାହାର କରିଦେବି ଯେ a plus 4 whole square? Sir, ଆପଣ କେମିତି ମୁହଁ ବାହାର କରିଦେଲେ? ଆମେ କେମିତି ବାହାର କରିବୁ? ଦେଖ, ଯେତେବେଳେ ଏ ପ୍ଲସ୍ ବିର ତମକୁ ହୋଲ୍ ସ୍କୋୟାର ଶିଖାଯାଏ, କ'ଣ ଶିଖାଯାଏ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତା ସହିତ ତମେ କ'ଣ କର ନା a square plus 2ab plus b square ଶିଖ ନା ଶିଖନି? ସରି, ତମେ ଏମିତି କର, ଶିଖ a square plus b square plus 2ab। ଏହା ଶିଖିଛ ନା ଶିଖିନ? ବାସ୍ ଗୋଟାଏ ଜିନିଷ ମନେ ରଖ, ଯେତେବେଳେ ତମକୁ କୌଣସି ସଂଖ୍ୟାର ହୋଲ୍ ସ୍କୋୟାର ବାହାର କରିବାର ଅଛି, ତ ପ୍ରଥମ ସଂଖ୍ୟାର କରିବ ସ୍କୋୟାର, ମାନେ ଫାଷ୍ଟ ଏ ର କରିଦେବ ସ୍କୋୟାର, ବୁଝିହେଲା? ତାପରେ ଲାଷ୍ଟ ବି ର କରିଦେବ ସ୍କୋୟାର, ବୁଝିହେଲା? A square plus b square। ପ୍ରଥମ ସଂଖ୍ୟାର କରିବ ସ୍କୋୟାର, ଦ୍ୱିତୀୟ ସଂଖ୍ୟାର କରିବ ସ୍କୋୟାରକୁ ମିଶାଇ ଦେବ, ପ୍ଲସ୍ ଯେହେତୁ ମଝିରେ ପ୍ଲସ୍ ଅଛି ତ ପ୍ଲସ୍ ରହିବ, 2 ଗୁଣନ ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା, ବୁଝିହେଲା? ଯେମିତି ମନେକର ମୁଁ କହିବି ଏକ୍ସ ପ୍ଲସ୍ 3ର ବାହାର କର ହୋଲ୍ ସ୍କୋୟାର। କେମିତି ବାହାର କରିବ ନା ପ୍ରଥମେ ଦେଇଛି ଏକ୍ସ, ତାର କରିଦେବ ସ୍କୋୟାର, ତ ହେଇଯିବ ଏକ୍ସ ସ୍କୋୟାର, ବୁଝିହେଲା? ତାପରେ ଦେଇଛି 3, 3 ସ୍କୋୟାର କରିଦେବ 9, ବୁଝିହେଲା? ତା ପ୍ରଥମ ସଂଖ୍ୟାର ସ୍କୋୟାର ପ୍ଲସ୍ ଦ୍ୱିତୀୟ ସଂଖ୍ୟାର ସ୍କୋୟାର। ଆଚ୍ଛା, ଏମାନଙ୍କ ମଝିରେ କ'ଣ ଅଛି? ପ୍ଲସ୍, ତ ପ୍ଲସ୍ ପକେଇବ। ତ 2 ଗୁଣନ ପ୍ରଥମ ସଂଖ୍ୟା ଦେଇଛି ଏକ୍ସ, ଦ୍ୱିତୀୟ ସଂଖ୍ୟା ଦେଇଛି 3, ବୁଝିହେଲା? ତାହେଲେ ଇଏ ହେଇଯିବ ଏ ସ୍କୋୟାର ପ୍ଲସ୍ 3 ସ୍କୋୟାର, ସରି, ଏଟା 3 ସ୍କୋୟାର 9 ହେଲା, 3 ସ୍କୋୟାର ଏଟା କ'ଣ 9 ଦେଇଦେଇଛି ଆଗରୁ। 3 ସ୍କୋୟାର କ'ଣ ନା 9 ପ୍ଲସ୍ 2 କୁ ଏକ୍ସ, 2 ତିରିକି 6, 6 ଏକ୍ସ, ବୁଝିହେଲା? ଜାଣିପାରିଲ କ'ଣ କହିଲି? ଆଚ୍ଛା, ସେମିତି ଯେତେବେଳେ ଡାଇରେକ୍ଟ ସ୍କୋୟାର କରିବ ତାର ଟ୍ରିକ୍ ତମ ହେଉଛି ଏମିତି, ବୁଝିହେଲା? ଜିନିଷ ଜାଣିପାରିଲ କେମିତି କ'ଣ କରାହେଉଛି? ବୁଝିହେଉଛି? ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଟ୍ରିପଲ I question. ଦେଖ କ'ଣ କହିଲା, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଦେଇଛି 18 ସେଣ୍ଟିମିଟର। ସମଦ୍ୱିବାହୁ ତ୍ରିଭୁଜ, କୋଉ ତ୍ରିଭୁଜ ଦେଇଛି ତମକୁ? ସମଦ୍ୱିବାହୁ ତ୍ରିଭୁଜ, ତ୍ରିଭୁଜ ଏ, ବି ଆଉ ସି, ଏଇଟା ହେଉଛି ସମଦ୍ୱିବାହୁ ତ୍ରିଭୁଜ, ଦିଟା ବାହୁ ସମାନ। ଆଚ୍ଛା, ତାହେଲେ ଏଠି ପଚାରିଛି ପରିସୀମା ଦେଇଛି 18, ତିନିଟା ଯାକ ବାହୁର 18 ପରିସୀମା ଦେଇଛି। ତାହେଲେ ଏଠି ତମକୁ କ'ଣ ଦେଇଛି ନା ସମବାହୁ ତ୍ରିଭୁଜର ପରିସୀମା କେତେ ଦେଇଛି? 18 ସେଣ୍ଟିମିଟର। କେତେ ସେଣ୍ଟିମିଟର? 18 ସେଣ୍ଟିମିଟର। ତା ସହିତ AB plus BC plus AC equal କେତେ ଦେଇଛି? 18। ଆଚ୍ଛା, ଭୂମି ଆଉ ସମାନ ବାହୁର ଦୈର୍ଘ୍ୟ ଦେଇଛି 8:5। ତାହେଲେ ଭୂମିଟା ହେଇଯିବ 8x। ତାହେଲେ ସମାନ ବାହୁ ମାନେ ଦିଟା ବାହୁ ସମାନ, ଏ ବାହୁ ସମାନ, ଏ ବାହୁ ସମାନ, ତାହେଲେ 5x 5x। ଆଚ୍ଛା, ତାହେଲେ এবି ଦେଇଛି କେତେ ନା এবି ଦେଲା 5x, ବିସି ଦେଲା 8x ହେଲା, ଏସି ଦେଲା 5x equal to 18। ତ ଏତକ ମିଶାଇ ଦେଲେ କ'ଣ ହେଇଯିବ? 8 5 13 5 18, 18 ଏକ୍ସ ଇକ୍ୱାଲ୍ ଟୁ 18। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ ନା 18 ବାଇ 18 କାଟିଦେଲେ କ'ଣ ହେବ? 1। 1 ମାନେ ତା ଅର୍ଥ ଏ ବାହୁଟା ଏ ବି ବାହୁ କେତେ ହେବ? ତାହେଲେ ଏ ବି ବାହୁ ଇକ୍ୱାଲ୍ ଟୁ କ'ଣ ହେବ ନା 5x। ତା ଅର୍ଥ 5 ଗୁଣନ 1 ଇକ୍ୱାଲ୍ ଟୁ କେତେ? 5। ଆଚ୍ଛା, ସେମିତି ଏ ବି ବାହୁ ଯଦି 5 ହେଲା, ତାହେଲେ ଏସି ବାହୁ ମଧ୍ୟ 5 ହେବ, କାହିଁକିନା ଏ ବି ଇକ୍ୱାଲ୍ ଟୁ ଏସି, ସି ବି ହେବ 5। ତ ବିସି ଇକ୍ୱାଲ୍ ଟୁ କ'ଣ ନା 8x। BC equal to 8x ମାନେ 8 ଗୁଣନ ଏକ୍ସ ଜାଗାରେ ପକେଇବ 8। ବୁଝିହେଲା? ତାହେଲେ ଏଇଟା ପାଇଲ 5, ଏଇଟା ପାଇଲ 8, ଏଇଟା ପାଇଲ ଏକ୍ସ 5। ବୁଝିହେଉଛି ନା ବୁଝିହଉନି? ତାହେଲେ ଏଠି ଆମେ କ'ଣ କ'ଣ ପାଇଲେ ତାକୁ ସବୁ ଲେଖିଦେବା। ବୁଝିହେଲା? ଦେଖ, ତମେ ଏଠି ଏଇଟା ପାଇଲ 5, ଏଇଟା ପାଇଲ 5, ଏଇଟା ପାଇଲ 8। ହେଲେ ପଚାରିଛି ଏ ତ୍ରିଭୁଜର କ୍ଷେତ୍ରଫଳ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ପାଇଁ ମୁଁ କହିଥିଲି, ଯେତେବେଳେ ସମ ଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବ ତ ତମକୁ ଏଠି ଉଚ୍ଚତା ଅଙ୍କନ କରିବାକୁ ପଡ଼ିବ। କ'ଣ ଅଙ୍କନ କରିବାକୁ ପଡ଼ିବ? ଉଚ୍ଚତା। ଉଚ୍ଚତା କ'ଣ ଏଠି? ଏଡି। ଆଚ୍ଛା, ତାହେଲେ ଆମକୁ ଏଡି ବାହାର କରିବାକୁ ପଡ଼ିବ। ଦେଖ, ଯେତେବେଳେ ଏଡି ଉଚ୍ଚତା ଅଙ୍କନ କଲ, ଏଇଟା ଗୋଟେ କୋଉ ତ୍ରିଭୁଜ ହେଇଗଲା? ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ। ଆଚ୍ଛା, ଏଇ ଉଚ୍ଚତାଟା ଭୂମିକୁ ସମଦ୍ୱିଖଣ୍ଡ କରିବ, ତାହେଲେ ଏଇଟା ହେଇଯିବ 4, ଏଇଟା ହେବ 4। ତାହେଲେ ତ୍ରିଭୁଜ ଏ ବି ଡି, ତ୍ରିଭୁଜ ଏ ବି ଡିଟା କୋଉ ପ୍ରକାର ତ୍ରିଭୁଜ ହେଇଗଲା? ସମକୋଣୀ ତ୍ରିଭୁଜ। କୋଉ ତ୍ରିଭୁଜ ହେଇଗଲା? ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ହେଇଗଲା ମାନେ ତାହେଲେ ଏଠି କ'ଣ କରିବ? ବର୍ତ୍ତମାନ ତମକୁ ବାହାର କରିବ ଏଡି ଉଚ୍ଚତା। ତାହେଲେ ଏଡି ଉଚ୍ଚତା କ'ଣ ହବ ନା ଏଠି କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାର। କର୍ଣ୍ଣ ହେଉଛି ଏ ବିର ସ୍କୋୟାର, ଭୂମି ହେଉଛି କ'ଣ? ବିଡିର ସ୍କୋୟାର। ଭୂମି ହେଉଛି କ'ଣ? ବିଡି। ତ ହେଇଯିବ ବିଡିର ସ୍କୋୟାର। ଆଚ୍ଛା, ତାହେଲେ ଏ ବି ହେଉଛି କ'ଣ? 5ର ସ୍କୋୟାର ମାଇନସ୍ ବିଡି ହେଉଛି କ'ଣ? 4ର ସ୍କୋୟାର ରୁଟ୍ ଓଭର। ମୁଁ କହିଥିଲି, ଦେଖ, ଏଠି 5 ସ୍କୋୟାର ମାଇନସ୍ 4 ସ୍କୋୟାର ଦେଲା, ଏମାନଙ୍କ ଭିତରେ ଗ୍ୟାପ୍ କେତେ? ଗ୍ୟାପ୍ ହେଉଛି 1। ତ ଡାଇରେକ୍ଟ 5କୁ 4 ମିଶାଇ ଦେବ 9, 9 ରୁଟ୍ ଓଭର କେତେ? 3। ବର୍ତ୍ତମାନ ଏଡି ଉଚ୍ଚତା କେତେ ପାଇଲ? 3। ଏଡି ଉଚ୍ଚତା କେତେ ପାଇଲ? 3। ତାହେଲେ କ୍ଷେତ୍ରଫଳ କେତେ ହେବ? ତାହେଲେ କ୍ଷେତ୍ରଫଳ ହେବ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ହାଫ୍ ଭୂମି ଦେଇଛି 4, ଉଚ୍ଚତା ପାଇଲ 3। ଆଚ୍ଛା, 4 ନୁହଁ, ଭୂମି ପାଇଛ କେତେ? ଭୂମି ହେଉଛି ଟୋଟାଲ ଭୂମି ହେଉଛି 8 ଇଣ୍ଟୁ ଉଚ୍ଚତା ହେଉଛି 3। 2 ଏଇଟା କାଟିଦେବ 4, 4 3 ଏଇଟା ହେଇଯିବ 12 ବର୍ଗ ସେଣ୍ଟିମିଟର। ତାହେଲେ କ୍ଷେତ୍ରଫଳଟା କେତେ ହେବ? 12 ବର୍ଗ ସେଣ୍ଟିମିଟର। ବୁଝିହେଉଛି ନା ବୁଝିହେଉନି? ଏ ସବୁ ଜିନିଷ ଆମେ ଫର୍ମୁଲାରେ ଡିସ୍କସନ୍ କରିଥିଲେ। ବୁଝିହେଉଛି ନା ନାହିଁ? ପୁରା ଟିକି ନିକି କରି ଫର୍ମୁଲାରେ ସବୁ ଜିନିଷ କନସେପ୍ଟ କ୍ଲିୟର କରିଥିଲେ। ବୁଝିଲା? କେମିତି କୋଉ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବ, ଆଟଲିଷ୍ଟ ସେ ବିଷୟଟାକୁ, ସେ ଯୋଉ ଚାପ୍ଟରଟାକୁ ଆଉଥରେ ଭଲସେ ଦେଖିକି ଆସ। ବୁଝିଲା? ସେ କ୍ଲାସ୍ ଗୁଡ଼ାକୁ ପୁରା ଭଲସେ ବୁଝିକି ଆସ, କ୍ୱେଶ୍ଚନ ଗୁଡ଼ା ତମକୁ ଇଜି ଲାଗିବ, ସହଜ ଲାଗିବ। ବୁଝିହେଲା? ଯିବାକୁ ଦେଖ, ତାପରେ ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ କହିଲା, ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅଧା। ଦେଖ, ଗୋଟେ ଆୟତକ୍ଷେତ୍ର ଦେଇଛି, ତାର କ୍ଷେତ୍ରଫଳ ଯେତିକି, ବୁଝିଲା, ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳକୁ ଅଧା କରିଦେଲେ ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ ହେଇଯିବ। ତାହେଲେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଠାରୁ 12 ସେଣ୍ଟିମିଟର ବେଶୀ ହେଲା, ଆୟତକ୍ଷେତ୍ର ଦୈର୍ଘ୍ୟ ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟଠାରୁ 12 ମିଟର ବେଶୀ ଏବଂ ଅନ୍ୟ ବାହୁର ଦୈର୍ଘ୍ୟ 12 ମିଟର କମ୍ ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ପଚାରିଛି। ମନେକର ମୁଁ ବର୍ଗକ୍ଷେତ୍ରର ବାହୁ ନେଉଛି ଏକ୍ସ, ବର୍ଗକ୍ଷେତ୍ରର ବାହୁ ନେବି କେତେ? ଏକ୍ସ। ତାହେଲେ ଏଇ ସବୁତକ ବାହୁ କ'ଣ ହେଇଯିବ? ଏକ୍ସ। ଏ ବର୍ଗକ୍ଷେତ୍ରର ସବୁତକ ବାହୁ କ'ଣ ହେଇଯିବ? ଏକ୍ସ। ଆନା ଦେଇଛି ଏ ବି ସି ଡି, ଆନା ଦେଇଦେଉଛି ପି କ୍ୟୁ ଆର୍ ଏସ୍। ଦେଖ, ମତେ ଗୋଟେ କଥା କୁହ। ଦେଖ, ଏଇ ଯୋଉ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ କ'ଣ କ'ଣ ଦେଇଛି ନା ଏକ୍ସ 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 ଦେଇଛି ନା ଦେଇନି? ଆଚ୍ଛା, ସିଏ କହିଲା ଯେ ଏହାର ବାହୁର ଦୈର୍ଘ୍ୟ ମାନେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ, ସରି, ଏହାର ଗୋଟିଏ ବାହୁର ଦୈର୍ଘ୍ୟ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟଠାରୁ 12 ମିଟର ଅଧିକ। ତାହେଲେ ଏହାର ଦୈର୍ଘ୍ୟଟା କେତେ ହବ ନା 12 ପ୍ଲସ୍ ଏକ୍ସ, 12 ପ୍ଲସ୍ ଏକ୍ସ ଅଧିକ ହବ। ତାହେଲେ ଏକ୍ସ ପ୍ଲସ୍ 12 ଲେଖିପାରିବା। କ'ଣ ଆର? ଏକ୍ସ ପ୍ଲସ୍ 12। ଆଉ ଦୈର୍ଘ୍ୟଟା କେତେ ହବ? ଏକ୍ସ ପ୍ଲସ୍ 12। ଆଚ୍ଛା, ପୁଣି କ'ଣ କହିଲା ନା ଅନ୍ୟଟି 12 ମିଟର କମ୍, ତାହେଲେ ଅନ୍ୟଟା କେତେ ହବ? ଏକ୍ସ ମାଇନସ୍ 12 ହବ ନା ବୋଲି। ଆଚ୍ଛା, ତ ସେଇ ଜିନିଷଟା ଲେଖିବା। ମନେକର ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କ'ଣ ନେଉଛି? ଏକ୍ସ। ବର୍ଗର ବାହୁର ଦୈର୍ଘ୍ୟ କ'ଣ? ଏକ୍ସ। ତାହେଲେ କ୍ଷେତ୍ରଫଳ କେତେ ହବ? କ୍ଷେତ୍ରଫଳ କ'ଣ ହବ ନା ଏକ୍ସ ସ୍କୋୟାର। କ୍ଷେତ୍ରଫଳ କ'ଣ ହବ? X square. ଆଚ୍ଛା, ତାହେଲେ ଦେଖିବ, ଆୟତକ୍ଷେତ୍ରର ଦୈର୍ଘ୍ୟ ବର୍ଗକ୍ଷେତ୍ରର ବାହୁଠାରୁ କେତେ ମିଟର ଅଧିକ ନା 12 ମିଟର ଅଧିକ, 12 ମିଟର ଅଧିକ। ତାହେଲେ ତା ଦୈର୍ଘ୍ୟଟା କେତେ ହବ? ତା ଦୈର୍ଘ୍ୟଟା କେତେ ହବ ନା ଏକ୍ସ ପ୍ଲସ୍ 12। ଦୈର୍ଘ୍ୟଟା କେତେ ହବ? ଏକ୍ସ ପ୍ଲସ୍ 12। ଆଚ୍ଛା, ପୁଣି କ'ଣ କହିଲା? ପୁନଶ୍ଚ ଆୟତକ୍ଷେତ୍ରର ପ୍ରସ୍ଥ ହେଲା ବର୍ଗକ୍ଷେତ୍ରର ବାହୁଠାରୁ ହେଲା 12 ମିଟର କମ୍, 12 ମିଟର କମ୍ ହେଲା। ତାହେଲେ ଏଠି ପ୍ରସ୍ଥ କେତେ ହବ? ଏକ୍ସ ମାଇନସ୍ 12। ବୁଝିଲା? ତାହେଲେ ଦୈର୍ଘ୍ୟ ପାଇଲ ଏକ୍ସ ପ୍ଲସ୍ 12, ପ୍ରସ୍ଥ ପାଇଲ ଏକ୍ସ ମାଇନସ୍ 12। ତାହେଲେ କ୍ଷେତ୍ରଫଳ ପ୍ରଶ୍ନ ଅନୁସାରେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ଦେଇଛି?
ହେଲେ ଆୟତକ୍ଷେତ୍ର, ଆଚ୍ଛା, କ'ଣ ଦେଇଛି? ଗୋଟିଏ ଆୟତକ୍ଷେତ୍ର କ୍ଷେତ୍ରଫଳ ବର୍ଗକ୍ଷେତ୍ର କ୍ଷେତ୍ରଫଳ ଅଧା। ଆଚ୍ଛା, ପ୍ରଶ୍ନ ଅନୁଯାୟୀ ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଠାରୁ କ'ଣ? ଠାରୁ ଅଧା। ବୁଝିଲା? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଠାରୁ କ'ଣ? ଅଧା। ତାହେଲେ ଏଠି ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ ହବ ନା x plus 12 whole into x minus 12। ଆରେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଦେଇଛି x plus 12, ପ୍ରସ୍ଥ ଦେଇଛି x minus 12। ତ କ୍ଷେତ୍ରଫଳ କ'ଣ ହବ? X plus 12 x minus 12 equal to ବର୍ଗକ୍ଷେତ୍ରର କ୍ଷେତ୍ରଫଳ କରିଦେଇଛି x square, ତାର ଅଧା, ତ x square by 2। ତ ଏଇଟା ହେଇଯିବ କ'ଣ? X square minus 12 square. ତମେ ଜାଣିଛ a plus b whole into a minus b ଅଛି ନା? ଏଇଟା a plus b whole into a minus b, a square minus b square। ଆଚ୍ଛା, ଇକ୍ୱାଲ୍ ଟୁ କ'ଣ ହେଇଯିବ ଏଇଟା? X square by 2 ହେଲା। ଆଚ୍ଛା, ତାହେଲେ ଏଇଟା ହେଇଯିବ x square minus 12 square ହେଇଯିବ 144 equal to x square by 2। ବୁଝିଗଲା ଏତିକି ଜିନିଷ? ଆଚ୍ଛା, ତାହେଲେ ଏଇଟାକୁ କ'ଣ କରିବ ନା ବଜ୍ର ଗୁଣନ କରିଦିଅ। ଆଚ୍ଛା, ତାହେଲେ ବଜ୍ର ଗୁଣନ କରିଦେବା ଅପେକ୍ଷା ବଜ୍ର ଗୁଣନ କର, ନହେଲେ ଏପଟଟାକୁ ଡାହାଣ ଏପଟକୁ ନେଇ ଆସ। ତାହେଲେ ଏଇଟା ହେଇଯିବ କ'ଣ? X square minus x square by 2। ଏଟାକୁ ମୁଁ ବାମ ପଟକୁ ନେଇଗଲି, ତ 144ଟାକୁ ଡାହାଣ ପଟୁ ନେଇଗଲେ ଏଇଟା ହେଇଯିବ ପ୍ଲସ୍ 144। କ'ଣ ହେଇଯିବ? ପ୍ଲସ୍ 144। ତାହେଲେ ଏଠି ଭଗ୍ନାଂଶ ମିଶ୍ରଣ କର, 2, ଏଇଟା ହେବ x square minus x square, 2 x square। ଆଚ୍ଛା, ଇକ୍ୱାଲ୍ ଟୁ କେତେ ହେଇଯିବ ଏଇଟା? 144। କ'ଣ ହେଇଯିବ ଏଇଟା? 144। ଆଚ୍ଛା, 2 x square x square ଗଲେ କ'ଣ ହେଇଯିବ? X square. ତ x square by 2 equal to କ'ଣ ପାଇଲ? 144 ହେଲା। ଆଚ୍ଛା, ତାହେଲେ ଏଇଠି କରିଦେଉଛି। ଆଚ୍ଛା, ତାହେଲେ ଏଇଟା ହେଇଯିବ କ'ଣ? ଦେଖ, ଏଇଟା ହେଇଯିବ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେଇଯିବ ନା 144 ଗୁଣନ 2 ହେଲା। 144 ଗୁଣନ 2। ଠିକ୍ କରିଛେ ନା ଭୁଲ କରିଛେ ଆଉ ଥରେ ଦେଖିଦେବା। ଦେଖ, ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ନେଇଗଲି ଏକ୍ସ ହେଲା। ତାହେଲେ କ୍ଷେତ୍ରଫଳ ହେଲା ଏକ୍ସ ସ୍କୋୟାର। ସେ କହିଲା ଗୋଟିଏ ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ 12 ମିଟର ବେଶୀ, ଅନ୍ୟଟି 12 ମିଟର କମ୍, ଏକ୍ସ ପ୍ଲସ୍ 12 ଏକ୍ସ ମାଇନସ୍ 12। ଠିକ୍ ଅଛି। ତାହେଲେ ବାହୁର ଦୈର୍ଘ୍ୟ 12 ମିଟର, ପ୍ରସ୍ଥ ହେଉଛି ଦେଇଛି ଏକ୍ସ ମାଇନସ୍ 12। ଆଚ୍ଛା, ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଅଧା, x plus 12 whole into x minus 12 equal to x square by 2। ତ x square minus 12 square equal to x square by 2, x square minus 144। ଠିକ୍ ଅଛି। ତ 2 x square minus x square equal to 144। ଠିକ୍ ଅଛି। ତ 144, ଆଚ୍ଛା, ଠିକ୍ ଅଛି ହେଲା। ତାହେଲେ ଏଠି ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ ନା 144 ଗୁଣନ 2ର ରୁଟ୍ ଓଭର। କ'ଣ ହେଇଯିବ ଏଇଟା? 144 ଗୁଣନ 2ର ରୁଟ୍ ଓଭର। ଦେଖ, 144 ରୁଟ୍ ଓଭର ହେଉଛି କ'ଣ? 12। 144 ରୁଟ୍ ଓଭର 12, 2ର ରୁଟ୍ ଓଭର ହେଉଛି ରୁଟ୍ 2, 12 ରୁଟ୍ 2 ସେଣ୍ଟିମିଟର ହେଲା। ତାହେଲେ ପଚାରିଛି ଆୟତ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବାକୁ ପଚାରିଛି କେତେ? କ'ଣ ବାହାର କରିବାକୁ ପଚାରିଛି? ଆୟତ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବାକୁ ପଚାରିଛି କେତେ? ତାହେଲେ ଏତିକି ପାଇଲ 12 ରୁଟ୍ 2 ସେଣ୍ଟିମିଟର। କେତେ ପାଇଲ? 12 ରୁଟ୍ 2 ସେଣ୍ଟିମିଟର। କ'ଣ ପାଇଲ? ଏକ୍ସ ର ଦୈର୍ଘ୍ୟ ପାଇଲ 12 ରୁଟ୍ 2 ସେଣ୍ଟିମିଟର। ଆଚ୍ଛା, ତାହେଲେ ଏଠି ଦୈର୍ଘ୍ୟ କେତେ ହବ? ଦେଖ, ଆଗ ସବୁ ଲେଖିଦବ। ଆଚ୍ଛା, ତାହେଲେ ଏଥିରେ ଦୈର୍ଘ୍ୟ କେତେ ହବ? ଦୈର୍ଘ୍ୟ ଗୋଟେ ହେଉଛି ଏକ୍ସ ପ୍ଲସ୍ 12, ମାନେ ସେଠି ପାଇଛ କ'ଣ? 12 ରୁଟ୍ 2 ପ୍ଲସ୍ 12 ଗୋଟେ। ଆଚ୍ଛା, ତା ପ୍ରସ୍ଥ କ'ଣ ହବ? ଏକ୍ସ ମାଇନସ୍ 12, ମାନେ 12 ରୁଟ୍ 2 ମାଇନସ୍ 12। ବୁଝିହେଉଛି ନା ନାଇଁ? ଆଚ୍ଛା, ତାହେଲେ ଏଠି କ୍ଷେତ୍ରଫଳ ହେଉଛି କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦୈର୍ଘ୍ୟ କେତେ ପାଇଲ ନା 12 ରୁଟ୍ 2 ପ୍ଲସ୍ 12 ହୋଲ୍ ଇଣ୍ଟୁ 12 ରୁଟ୍ 2 ମାଇନସ୍ 12। ତ ଏଇଟା ହେଇଯିବ କ'ଣ? 12 ରୁଟ୍ 2ର ସ୍କୋୟାର ମାଇନସ୍ ଏଇଟା ହେଇଯିବ କ'ଣ? 12 ସ୍କୋୟାର। ତ ଏଇଟା ହେଇଯିବ 144 ଗୁଣନ 2 ମାଇନସ୍ ଏଇଟା ହେଇଯିବ 12 ସ୍କୋୟାର କ'ଣ? 144। ବୁଝିହେଲା? ଆଚ୍ଛା, ବୁଝିହେଲା? ଆଚ୍ଛା, ତାହେଲେ ଏତିକି ଜିନିଷ ଜାଣିପାରିଲ। ତାହେଲେ ଏହାର କ୍ଷେତ୍ରଫଳ ପଚାରିଥିଲା ଏକ୍ସ ପ୍ଲସ୍ 12 ଏକ୍ସ ମାଇନସ୍ 12। ଆଚ୍ଛା, ତ 144 ଦୁଗୁଣେ କେତେ ହେଇଯିବ? ଏଇଟା 228, ସରି, 228 ନୁହଁ। ଆଚ୍ଛା, 2 ଚଉ 8, 2 ଚଉ 8, 2 କେ 2, 288 ମାଇନସ୍ 144 ହେବ 144 ବର୍ଗ ସେଣ୍ଟିମିଟର। ତାହେଲେ କ୍ଷେତ୍ରଫଳ କେତେ ହେବ? 144 ବର୍ଗ ସେଣ୍ଟିମିଟର। ବୁଝିହେଲା? ଜାଣିଲା? କୋଶ୍ଚିନ୍ଟା ଟିକେ ଲେନ୍ଦି ଅଛି, ହେଲା, ଟିକେ ବଡ଼ ଅଛି, ବୁଝିହେଲା? ହଉ, ଯିବା ବର୍ତ୍ତମାନ ତମର 3 ନମ୍ବର କୋଶ୍ଚିନ୍। ତିନିଟା କୋଶ୍ଚିନ୍ କଭର ହେଇଗଲା, ତ ବାକି କୋଶ୍ଚିନ୍ ତକ ଆମେ ନେକ୍ସଟ କ୍ଲାସ୍ରେ କରିବା।